आओ सुनाऊं प्यार की एक कहानी।
ଆଉ ସେ ଯୋଉ ଟଙ୍କ ତୋରାଣୀ କହିଲେ, ଦୟା କରିକି।
ହଁ, ଟଙ୍କ ତୋରାଣୀ ନ କୁହନ୍ତୁ ନା, ଜଗନ୍ନାଥଙ୍କ ନାଁ ନେଇକି ମିଛରେ ଟଙ୍କ ତୋରାଣୀ କହୁଛନ୍ତି। ଟଙ୍କ ତୋରାଣୀ କହୁଛନ୍ତି, ସେଟା ଜଗନ୍ନାଥଙ୍କର ଅପମାନ କରୁଛନ୍ତି, ଆଉ କିଛି ନା, ଏଟା ସତ କଥା। ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଏ ୱାନ୍ ଅଛନ୍ତି ସମସ୍ତେ?
ସମସ୍ତେ ଟିକେ ଭଲ ନାହାନ୍ତି।
ନା ନା, ସମସ୍ତେ ଭଲ ରୁହନ୍ତୁ। ଆଉ ଯିବା, ଗେଟ୍ଟା ବନ୍ଦ କରିଦେ।
ମଜା କଥା କହିଲେ କହିଲେ।
ନା, କିଛି ମଜା କଥା ନା। ତ ଚାଲ ଆମେ ଯିବା ଆଜି ଆଉ କିଛି ଅଲଗା ଜିନିଷ, ଫୁଡ଼୍ ଏକ୍ସପ୍ଲୋର୍ କରିବା। ପଇସା, ପ୍ରାଇସ୍, କ୍ୱାଲିଟି ସବୁ କିଛି ଦେଖିବା।
ଅଲଗା ଜିନିଷ କହୁନି, କ'ଣ ଅଲଗା ଜିନିଷ?
ଅଲଗା ଜିନିଷ ନୁହେଁ, ଖାଇବା ଅଛି, ଚାଲ ଯିବା ଦେଖିବା।
ଖାଇବା ଜିନିଷ।
ଆଉ କ'ଣ ଅଲଗା ଜିନିଷ? ଆଉ କ'ଣ? ଆଉ କ'ଣ ଖାଇବା? ଜିନିଷ ଖାଇବା ନା। ନା ନା, ଗେମିଂ କ'ଣ, ଛୋଟ ଛୁଆ, ଚାଲ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଲୋକେସନ୍ରେ। ତ ଜାଗାଟା ଆକ୍ଚୁଆଲି ହୋଟେଲ
ଜାଗାଟା ତ
ହୋଟେଲ ରିଚି ରେଗେନ୍ସି ହେଲା। ତ ଚାଲ ଯିବା ଭିତରକୁ। ତା ଭିତରେ ମୁଁ ଦେଖାଉଛି କ'ଣ ଆକ୍ଚୁଆଲି ଅଛି ତାଙ୍କର ଗୋଟେ। ଆକ୍ଚୁଆଲି ମୁଁ ଦେଖାଉଛି, ଚାଲ ଆଗରୁ ଦେଖୁଥିବେ ହୋଟେଲ ରିଚି ରେଜେନ୍ସି। ଆଉ ଏଇପଟେ ଦେଖନ୍ତୁ ଆପଣ, ଏଇଠି କ'ଣ ଲେଖା ହେଇଛି? ଉତ୍କଳ ବଙ୍ଗ। ତ ଆମେ ଏଇଠିକି ଆସିଛୁ, ଉତ୍କଳ ବଙ୍ଗ। ତ ଚାଲ ଯିବା। ତାଙ୍କର ହିଁ ଏଇଟା ଆକ୍ଚୁଆଲି ଉତ୍କଳ, ମାନେ ତାଙ୍କର ରିଚି ରେଜେନ୍ସି ଆକ୍ଚୁଆଲି ତାଙ୍କର ଉତ୍କଳ ବଙ୍ଗ। ଚାଲ ଯିବା। ଲୋକେସନ୍ ମୁଁ ଆପଣଙ୍କୁ ଦେଇଦେବି। ଏପଟେ ଆପଣ ନୟାପଲ୍ଲୀ IRC village, ସେଇପଟ ସାଇଡ଼୍ରେ ଆପଣ ଲୋକେସନ୍। ଫିର୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଚାଲ, ଉତ୍କଳ ବଙ୍ଗ।
ଏଇଟା ଦେଖ, ଏଇଟା ଦେଖ।
କେତେ ବଢ଼ିଆ ଦେଖାଯାଉଛି ନା, ସୁନ୍ଦର ଦେଖାଯାଉଛି। ଉପରେ ଏଇପଟେ ରାସ୍ତା, ଏଇପଟେ ଚାଲ।
ସଜାଇଛି କ'ଣ ନୂଆ ହେଇଛି?
ଏଇଟା ବୋଧେ ନୂଆ ତାଙ୍କର କନସେପ୍ଟ, ବଟ୍ ବଢ଼ିଆ ସେ ସଜାଇଛି ନା, ବହୁତ ସୁନ୍ଦର ସଜାଇଛି। ଗେଣ୍ଡୁ ଫୁଲରେ ସଜେଇଛନ୍ତି। ଆଉ ହଁ, ଚାବି ପଡ଼ିଛି ନା କ'ଣ ବି? ନାଇଁ ନାଇଁ, ଭିତରେ ଖାଉଛନ୍ତି। ତ ଭିତରକୁ ଯିବା ଆଗରୁ ମୁଁ ଗୋଟେ ଜିନିଷ କହିଦେଉଛି। ୟାଙ୍କର ଏଇଠି ଯେଉଁ ଉତ୍କଳ ବଙ୍ଗ ଯେଉଁଟା, ଉତ୍କଳ ମାନେ ଓଡ଼ିଶା, ବଙ୍ଗ ମାନେ ୱେଷ୍ଟ ବେଙ୍ଗଲ, ଦୁଇଟାଙ୍କର ମିଶ୍ରଣରେ ଏମାନେ କରିଛନ୍ତି।
ଓଡ଼ିଆ ବେଙ୍ଗଲୀର।
ଓଡ଼ିଆ ବେଙ୍ଗଲୀର ଖାଇବା ମିକ୍ସ କରିକି ଏମାନେ ଗୋଟେ କନସେପ୍ଟ କରିଛନ୍ତି, ହେଲା। ତ ନର୍ମାଲି ସମସ୍ତେ ଭାବୁଥିବେ ରିଚି ରେଜେନ୍ସି ବଡ଼ ହୋଟେଲ, କ'ଣ ପ୍ରାଇସ୍ ଥିବ କ'ଣ ନାହିଁ। ଗଲେ ଜଣାପଡ଼ିବ ଆକ୍ଚୁଆଲି ପ୍ରାଇସ୍ ଠିକ୍ ଅଛି କି ନାହିଁ। ଯିବା ଦେଖିବା। କବାଟ ଖୋଲ, ଖୋଲୁନୁ, ଖୋଲ। ତାହେଲେ ଲାଜ ଲାଗୁଛି ନା? ଖୋଲ କବାଟ। ଏଇଟା ସବୁ ବିଭିନ୍ନ ବିଭିନ୍ନ ଜିନିଷ ରିପ୍ରେଜେଣ୍ଟ କରୁଛି। ଆର ଅର୍ଥ ତ ମୁଁ ଜାଣିନି। ହାତୀ, ଗାଈ, ଇଏ ରହିଲା ମାଛ, ହେଲା। ଏଇପଟେ ଆପଣ ଦେଖୁଥିବେ ବି, ଦେଖନ୍ତୁ, ଏଇଠି ଦେଖନ୍ତୁ, ବିଲେଇ ଚିଙ୍ଗୁଡ଼ି ଖାଉଛି, ଚିଙ୍ଗୁଡ଼ି ନା ମାଛ ଖାଉଛି। ତ ବିଭିନ୍ନ ବିଭିନ୍ନ ଦେଖନ୍ତୁ ଜିନିଷ ଏଇଟା ରିପ୍ରେଜେଣ୍ଟ କରୁଛି, ହେଲା। ଆର ଅର୍ଥ ଆପଣ ନିଜେ କୁହନ୍ତୁ କମେଣ୍ଟ ବକ୍ସରେ, ଆର ଅର୍ଥ କ'ଣ? ଟଙ୍କ ତୋରାଣୀ ୟାଙ୍କର ଆକ୍ଚୁଆଲି ସ୍ପେଶାଲ। ବର୍ତ୍ତମାନ ଆସିକି ପହଞ୍ଚିଲା ଟଙ୍କ ତୋରାଣୀ ଭିତରେ। ଏଇଟା ମାଟି ପାତ୍ରରେ ଦେଇଛନ୍ତି ପୁରା ଟଙ୍କ ତୋରାଣୀ। ଏଇଟା ତାଙ୍କର
ଦେଖାଯାଉଛି ମାଟି ପାତ୍ର, କିଛି ମାଟି ପାତ୍ର।
ଜିନିଷଟା କ'ଣ କନି, ୟାଙ୍କର ଏଇଟା welcome drink, free of cost. ଏଇଟା welcome drink.
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି ନା?
ଦହିଟା ପତଳା ପତଳା।
ଦହିଟା ଯେମିତି ଲାଗିବା କଥା ସେମିତି ଲାଗୁଥିବ।
ପତଳା ପତଳା ଟିକେ।
ସିମ୍ପଲ୍, ମାନେ ଦହିଟା ବିଶେଷ କିଛି ପଡ଼େନି ନାଇଁ କି?
ନା।
କିନ୍ତୁ ନର୍ମାଲ ପତଳା ଦହି, କିନ୍ତୁ ଦହି ପାଣିଟା ଆକ୍ଚୁଆଲି ଏମାନେ ଟଙ୍କ ତୋରାଣୀ କହୁଛନ୍ତି।
ପତଳା ପତଳା ଅଛି।
ଟଙ୍କ ତୋରାଣୀ ଜଗନ୍ନାଥଙ୍କର, ତା ସହିତ କମ୍ପେୟାର କରିବନି ଭୁଲିଲେ ବି। ନା ପଚାରିଲି ସାଙ୍ଗେ କହିଲେ ଟଙ୍କ ତୋରାଣୀ, କିନ୍ତୁ ଏଇଟା ଜଗନ୍ନାଥଙ୍କର ନାଇଁ?
ଟଙ୍କ ତୋରାଣୀ ପିଇଲେ ବାର ବାର ପିଇବାକୁ ଇଚ୍ଛା।
ଟଙ୍କ ତୋରାଣୀ ପିଇଲେ ଇଏ ନର୍ମାଲ ଦହି ଆକ୍ଚୁଆଲି ନାଁ ଦେଇଛନ୍ତି ଟଙ୍କ ତୋରାଣୀ, କିନ୍ତୁ ଯାହା ବି ଦେଇଛନ୍ତି ଗୋଟେ ଫ୍ରେଶ୍ ଡ୍ରିଙ୍କ। ଦହିର ଆମ ଓଡ଼ିଆ ଜିନିଷଟା ଭଲ ଲାଗୁଛି, ଆଉ ଓଡ଼ିଆ ବେଙ୍ଗଲର କମ୍ବିନେସନ୍ ସେଇଟା ଭଲ ଲାଗୁଛି, ଭଲ ଲାଗୁଛି। ରାଗ ଗୋଟେ ପକେଇଥିଲେ ଭଲ ହେଇଥାନ୍ତା ନା? ଟିକେ ରାଗ କମିଗଲା, କିନ୍ତୁ ଭଲ ଅଛି, ବଢ଼ିଆ ଅଛି। ଏଇଟା ହେଉଛି ମେନୁଟା, ଦେଖୁଥିବେ ଆପଣ। ପ୍ରାଇସ୍ ଆପଣ ଦେଖିପାରୁଥିବେ, ଉତ୍କଳ ବଙ୍ଗ ଟେଷ୍ଟ ଅଫ୍ ରିଜନାଲ୍ ଟ୍ରାଡ଼ିସନ୍। ଦେଖୁଥିବେ ସବୁ ପ୍ରାଇସ୍, ଆପଣ ପଜ୍ ମାରିକି ଦେଖିନେବେ କେତେ କ'ଣ ଅଛି। ଏଇଟା ବ୍ୟାକ୍ ସାଇଡ଼୍ଟା ନାଇଁ, ବ୍ୟାକ୍ ସାଇଡ଼୍ରେ ରହୁଛି ଏଗୁଡ଼ା ସବୁ। କୋଲକାତା ଡିଶ୍ ବି ରହୁଛି।
ଡାବ ଚିଙ୍ଗୁଡ଼ି ଖାଇଲିନି?
ଡାବ ଚିଙ୍ଗୁଡ଼ି ମିଳିଲାନି ବା।
ଡାବ ଚିଙ୍ଗୁଡ଼ି ଆକ୍ଚୁଆଲି ମଗେଇଥିଲୁ, କିନ୍ତୁ ମିଳିଲାନି।
କହିଲେ କି କ'ଣ ସେଟା ଚିଙ୍ଗୁଡ଼ି ମଲାଇ।
ସେଟା ନାହିଁ, ଡାବ ଚିଙ୍ଗୁଡ଼ି ସରିଯାଇଛି।
ନାହିଁ।
ନାହିଁ।
ଚିଙ୍ଗୁଡ଼ି ମଲାଇ କରି ଏଟା।
ସେଇଟା ଇଚ୍ଛା ଥିଲା, କିନ୍ତୁ ପ୍ରାଇସ୍ ବି ଡାବ ଚିଙ୍ଗୁଡ଼ିର ବହୁତ, 500 ଟଙ୍କା ଥିଲା ପୁରା।
ହଁ, ଏଟା ବି କେତେ ଚିଙ୍ଗୁଡ଼ି ମଲାଇ କରିଟା?
ଚିଙ୍ଗୁଡ଼ି ମଲାଇ କରିଟା ବି 420, ମାତ୍ର 2 ପିସ୍।
420, 420, 2 ପିସ୍।
ତ କ୍ୱାଣ୍ଟିଟି ଟିକେ କମ୍ ରହୁଛି, ନାଇଁ କି?
2 ପିସ୍ ମୋତେ ତ ଲାଗୁନି, ଦେଖିବା ଟେଷ୍ଟ କ'ଣ ଲାଗୁଛି।
କ୍ୱାଣ୍ଟିଟିଟା କିନ୍ତୁ ବହୁତ କମ୍ ରହୁଛି ମୋତେ ଲାଗୁଛି ନା?
କ୍ୱାଣ୍ଟିଟି ବହୁତ କମ୍, ଦୁଇଟା ପିସ୍, କିନ୍ତୁ କହୁଛନ୍ତି ବଡ଼ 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 ହେଲେ ବି 420 ବହୁତ ହେଇଯାଉଛି।
ଏଇଠି ଦେଖୁଥିବେ, ଏଇ ଏସିଟା ମାନେ କାମ କରୁନି, ଏତେ ବଡ଼ ରେଷ୍ଟୁରାଣ୍ଟ। କିନ୍ତୁ ସେପଟ ଦେଖୁଥିବେ, ସେପଟ ଯେଉଁ ଏସିଟା ନୁହେଁ କି, ଏଇ ଏସିଟା ହେଉଛି କାମ କରୁଛି ହେଲା। ଆଉ ଏଇ ଦେଖନ୍ତୁ, ଗୋଟେ ଫ୍ୟାନ୍ ଦୁଇ ପଟକୁ ଚାଲିଛି, ଏପଟକୁ ଟିକେ, ସେପଟକୁ ଟିକେ। ଥରେ ଆମେ ଆକ୍ଚୁଆଲି ପିଇଥିଲୁ, ପୁଣି ସେମାନେ ଆଉ ଥରେ ଆଣିକି ଦୁଇଟା ଦେଲେ, ଆଉ ଆମେ ବି ମନା କଲୁ।
ସମସ୍ତେ ମୋଟି କହୁଛନ୍ତି।
ବହୁତ ପିଲା ଆକ୍ଚୁଆଲି କମେଣ୍ଟ ବକ୍ସ ଆସିକି ଲେଖୁଛନ୍ତି କି ମୋଟି ମୋଟି ଲେଖୁଛନ୍ତି।
ମୋଟି କହୁଛନ୍ତି। ସମସ୍ତେ ବ୍ଲକ୍ ମାରିଦେବେ।
ସମସ୍ତେ ଲେଖୁଛନ୍ତି କି ମୋଟି ମୋଟି। ଭାଇ, କ'ଣ ଖାଇବୁନୁ? ଖାଇବା ଛାଡ଼ିଦେବୁ ନା କ'ଣ ଆମେ?
ମୋଟି, ସମସ୍ତେ ବ୍ଲକ୍ ମାରିଦେବେ, କାହା ସହ କଥା ହେବେ।
ଦେଖନ୍ତୁ, କୁଲା ଲାଗିଛି ହେଲା, ଏଠି ଦେଖନ୍ତୁ କୁଲା ଲାଗିଛି। ମୁଁ ଏଇନା ଏଇଠି ଗୋଟେ ଲୋକ ଏଇନା ଯିବ ଆଉ କୁଲା ଧରିକିନା ପାଛୁଡ଼ିବା ଷ୍ଟାର୍ଟ କରିଦେବ ଏଇଠି, ନ ଖାଇକି ତାର ବସିକି ହେଇକି ପାଛୁଡ଼ିବ, କ'ଣ କେମିତି ଲାଗିବ?
A few moments later.
ଆମକୁ ପ୍ରିପେୟାର କରିବାକୁ ପଡ଼ିବ ନା କ'ଣ? ଆଣିକି ମସଲା ପାମ୍ପଡ଼ ଦେଲେ, ନିଜେ ନିଜେ ପକା ନିଜେ, ସିଏ ବି ଭଲ ଗୋଟେ ପ୍ରକାର ଯେ। ହାଁ।
ନିଜେ ପକା, ନିଜେ।
ଆଉ ଗୋଟେ ପ୍ଲେଟ୍ ଦେଇଛନ୍ତି, ନେ ତୋ ପ୍ଲେଟ୍ ନଉନୁ।
ମୋ ପ୍ଲେଟ୍, ମୋତେ ପ୍ଲେଟ୍।
ନେଇଯା।
ପ୍ଲେଟ୍ ଦେଇନ।
ନେଇଯାଉନୁ ସେଇଟା।
ଛୋଟିଆ।
ସେଇଟା ନେଇଯା, ହଁ।
ଛୋଟିଆ ପ୍ଲେଟ୍, ଏତେ ବଡ଼ ଜିନିଷଟା କେମିତି ଖାଇବି? ପାମ୍ପଡ଼ ନେଇଯାଉଛି।
ନିଜେ ନିଜେ ସଜେଇକି ନିଜେ ନିଜେ ଖାଇବ।
ନିଜ ଅନୁସାରେ ପକେଇବି।
ହେଁ?
ଟମାଟୋ ହିଁ ପକେଇବେନି।
ଟମାଟୋ ସାଲାଡ଼, ମାନେ ସାଲାଡ଼ ଭଳିଆ ଦେଇଛନ୍ତି।
ସବୁ ମୋଟା କହୁଛନ୍ତି, ମୁଁ ଆଜିଠୁ ଡାଇଟିଂ କରିବି। ପାମ୍ପଡ଼ ଖାଇକି, ପାମ୍ପଡ଼ ଖାଇକି ଡାଇଟିଂ କରିବି। ହୁଁ, ଭଲ ଲାଗୁଛି। ମୁଁ କରିଛି, ମୁଁ ସଜେଇଛି।
ଭଲ ଲାଗୁଛି?
ହୁଁ।
ଏଇ ପାମ୍ପଡ଼ଟା ଆକ୍ଚୁଆଲି କ'ଣ କହିଲେ, ଆମେ ଆକ୍ଚୁଆଲି ଫ୍ରାଏଡ୍ କରି ମଗେଇଲୁ ନାଇଁ, ସେମାନେ ଆଗେ ଆମକୁ କହିଲେ କି ରୋଷ୍ଟେଡ୍ ବାଲା ଦେ ବୋଲି।
ଆମେ
ବଟ୍ ହଁ, ମୋତେ ରୋଷ୍ଟେଡ୍ ବାଲା ଭଲ ଲାଗେ ନା ଆକ୍ଚୁଆଲି। ସ୍ପେଶାଲି ଯଦି କହିବି, ନର୍ମାଲ ରୋଷ୍ଟେଡ୍ ଖାଇ ଭଲ, ବଟ୍ ଯଦି ମସଲା ପାମ୍ପଡ଼ ଖାଉଛନ୍ତି, ଫ୍ରାଏଡ୍ ବାଲା ଭଲ ଲାଗିବ। ଆଉ ଭଲ ଜିନିଷ କ'ଣ, ଆମକୁ ଦେଇଛନ୍ତି ନିଜେ କରିବାକୁ, ନିଜେ କରିବ, ନିଜେ ଖାଇବ। ବାକି ରେଷ୍ଟୁରାଣ୍ଟ ଯିବେ, ମସଲା ପାମ୍ପଡ଼ ମଗେଇବା ମାନେ ଆଗତୁରା ପକାଇକି ଆସିଥିବ। ଏଠି ପୁରା ସାଲାଡ଼ ଭଳିଆ ଦେଇଥିଲେ, ନିଜେ ପକେଇବ, ନିଜେ ଖାଇବ। ମାନେ ଅଧା ସାଲାଡ଼ ଦେଇଥିଲେ, ଏଇ ହିଁ ଖାଲି କରିଦେଲା ଅଧା। ଦେଖୁଥିବେ ପଛରେ କୁଲା ଆଉ ବିଞ୍ଚଣା ଲାଗିଛି ହେଲା। ଆପଣ ଦେଖିଲେ, ବର୍ତ୍ତମାନ ମୁଁ ଆଡ଼ୁ ଗୋଟେ କଥା ଆପଣଙ୍କୁ କହିବି। କୁଲା ବିଞ୍ଚଣା କାହିଁ ଲାଗିଛି କହିଲେ? କାହିଁକିନା ୟାଙ୍କର ଏସି ଖରାପ, ଗୋଟେ ଏସି ଚାଲିଛି। ମାନେ ମୁଁ ଏମିତି କହୁନି ଗରମ ଲାଗୁଛି ବୋଲି କଥା କହୁନି, ମଜାକରେ କହୁଛି। ଗୋଟେ ଫ୍ୟାନ୍ ଅଛି ତ ସେମାନେ କହୁଛନ୍ତି ନା କୁଲା ବିଞ୍ଚଣା ଅଛି, ତମେ ତ ନିଜେ ଆଣ, ନିଜେ ତମେ ବିଞ୍ଚିବ, କାହିଁକିନା ପାମ୍ପଡ଼ ଦେଲେ ନିଜେ ତମର ବାଢ଼ି ଖାଅ।
ଏଇଠି ଫ୍ୟାନ୍ ଅଛି, ଆଉ କୋଉଠି ନାହିଁ, ଦେଖୁନ।
ହଁ, ଆମେ ଯୋଉଠି ବସୁଛୁ ସେଠି ଫ୍ୟାନ୍ ଅଛି, ଆଉ କୋଉ ଜାଗାରେ ନାହିଁ। ଏସିଟା ଅଛି ନା ଅଲରେଡ଼ି, ବଟ୍ ଗୋଟେ ଏସି। ଆଉ ଗୋଟେ କଥା କ'ଣ କହିଲେ, ତାଙ୍କର ଯୋଉ ବେଙ୍ଗଲୀ ତାଙ୍କର ଯୋଉ ଥାଳି ଅଛି, ଯୋଉଟା ମୁଁ ମେନ୍ୟୁରେ ଆପଣଙ୍କୁ ଦେଖେଇଲି, ସେଟା କ'ଣ କହିଲେ, ଏଇଟା ଆକ୍ଚୁଆଲି ଓଡ଼ିଆ ଥାଳିଟା ନାଇଁ କି? ଓଡ଼ିଆ ଥାଳିଟା ସେମାନେ ବେଙ୍ଗଲୀ ଥାଳି କରିକି ଦେଇଦେଉଛନ୍ତି। ମାନେ ଓଡ଼ିଆରେ ଯାହା ଡିସ୍ ଅଛି, ବେଙ୍ଗଲୀରେ ବି ସେମ୍ ଡିସ୍ ଅଛି। କେବଳ ବେଙ୍ଗଲୀ ଅଲଗା ଅଲଗା, ଯେମିତିକି କିଛିଟା ଡିସ୍ ରହୁଛି ଅଲଗା ଅଲଗା, ଆପଣ ସେପାରେଟ୍ ମଗେଇବେ, ଦେନ୍ ଏଇଟା ପଳେଇ ଆସୁଛି। ବଟ୍ ଥାଳିରେ ମୁଁ ଯାହା ଦେଖିଲି, ତାଙ୍କର ସେମ୍ ରହୁଛି। ମାନେ ଓଡ଼ିଆରେ ଯାହା ଖାଇବା, ସେଇ ବଡ଼ି ଚୁରା, ସେଇ ଆଳୁ ଭର୍ତ୍ତା, ସେମ୍ ବେଙ୍ଗଲୀର ସେମ୍ ହିଁ ରଖୁଛନ୍ତି। ଆକ୍ଚୁଆଲି ଅଲଗା ରଖିବା କଥା, କାହିଁକିନା ତମେ ଯଦି ଉତ୍କଳ ବଙ୍ଗ ନାଁ ରଖୁଛ କି ଓଡ଼ିଶା ଆଉ ବେଙ୍ଗଲ ମିଶ୍ରଣ, ଦେନ୍ ବେଙ୍ଗଲ କିଛିଟା ମାନେ ରଖିବା କଥା ଥାଳି, ଗୋଟେ ସ୍ପେଶାଲ ବେଙ୍ଗଲୀ ଥାଳି ରଖିବା କଥା, ଯେମିତି ସାଉଥର ଥାଳି ଥାଏ, ରଖିଲେ ଗୋଟେ ଭଲ ଲାଗିବ। ଗୋଟେ ସେ ଡଙ୍ଗା ବନେଇ ସାରିଲାଣି।
ଡଙ୍ଗା ଏଠି ସବୁ ଅଛି।
ବସି ବସି ଏତେ ଏତେ ବୋର୍ ଲାଗିଲାଣି କି ଟାଇମ୍ ଟିକେ ଲାଗିବ ତ କହିଲେ 20-25 ମିନିଟ୍ ଏଇନା ବସି ଡଙ୍ଗା ବନଉଛି।
ଡଙ୍ଗା ବନଉଛି ବସିକି। ଆମେ ଭାବିଲୁ ପତ୍ର ବଡ଼ାଟା ବହୁତ ବଡ଼ ଆସିବ, ଦେଖିଲା ବେଳକୁ ଏଇଠି ଆସିଛି।
ବହୁତ ଛୋଟ ନା?
ଛୋଟ ଯେ କ'ଣ ବେ? ପୋଡ଼ା କାଇଁ? କଞ୍ଚା କଞ୍ଚା ଦେଖ। ଏଟା କୋଉଟା ମଗେଇଲୁ?
ପୋଡ଼ା ପୋଡ଼ା, ଗୋଟା ପୋଡ଼ା, କୁକୁଡ଼ା।
ପୋଡ଼ା ନା ଦହି କ'ଣ ସେଟା ଥିଲା?
ଶାଳପତ୍ର ଗୋଟା କୁକୁଡ଼ା, ଶାଳପତ୍ର।
ଗୋଟା କୁକୁଡ଼ା ଖାଇ କଣ ଲାଗିବ?
ଏଟା କଣ ମିଠା ମିଠା ଲାଗୁଛି। ଆଇଲା। ଯେମିତି ତରକାରୀଟାକୁ ପତ୍ରରେ ରଖିକି ଉପରୁ ପୋଡ଼ିଦେଲେ ଯେମିତି ଲାଗିବ, ଡିଟୋ ସେମିତି। ମନେକର ମିଠା ମିଠା ଲାଗୁଛି, ଚିକେନ ବଟର ମସଲା ମନେକର ହେଲା, ତାକୁ ଯଦି ଗୋଳେଇକି ପକେଇ ଦେଇକି ପତ୍ର ଦେଇକି ପୋଡ଼ିଦବ, ଯେମିତି ଲାଗିବ ସେମିତି ଲାଗୁଛି ହେଲା। ଏଟା ପତ୍ରପୋଡ଼ା ନୁହଁ, ଅଥେଣ୍ଟିକ ପତ୍ରପୋଡ଼ା ନୁହଁ। ଏଇଠୁ ଟିକେ ନେଇଯାଅ। ଏଇଟା କି ଚିଙ୍ଗୁଡ଼ି ମଗେଇଥିଲେ? ପୋଟଳ ଚିଙ୍ଗୁଡ଼ି ମଗେଇଥିଲେ। ଚିଙ୍ଗୁଡ଼ି କାଇଁ, ପୋଟଳ ହିଁ ଦେଖାଯାଉଛି। ଚିଙ୍ଗୁଡ଼ି କାଇଁ? କେ ଆଣେ ଚିଙ୍ଗୁଡ଼ି ଏଇ କୁନି କୁନି ଏଇ।
ଛୋଟ ଛୋଟ ଚିଙ୍ଗୁଡ଼ି।
ଏଇ ଏଇ।
ଦେଖିବା କୋଉ ସାଇଜ୍।
ଏଇ।
ଏ ଭାଇ, ଘାଣ୍ଟ ତରକାରୀ ଭଳିଆ।
ମୁଁ ଖାଇସାରେ କହୁଛି। ଚିଙ୍ଗୁଡ଼ି ଫ୍ରେଶ ନାହିଁ। ଦେଖ, ୟାର ଚୋପା ଛଡ଼ା ହେଇଛି ହେଲା, ଫିର୍ ବି ଟିକେ ସ୍ମେଲ ହଉଛି।
କଣ କଣ ପଡ଼ିଛି ଘାଣ୍ଟରେ?
ଘାଣ୍ଟରେ ପଡ଼ିଛି ଏଟା ପୋଟଳ ପଡ଼ିଛି, ପୋଟଳ, ଆଳୁ, ଚିଙ୍ଗୁଡ଼ି। ଆଉ ନାଇଁ, ତରକାରୀ ଭଲ ହେଇଛି। ମତେ ଟିକେ ଚିଙ୍ଗୁଡ଼ିଟା ଟିକେ ସ୍ମେଲ ହେଲା। ହଁ, ପୁଲାଉଟା ତରକାରୀଟା ଭଲ ନାହିଁ, ପୁଲାଉ ଭଲ ଲାଗିବ। ସେମିତି ଆଉ ପୁଲାଉ।
ପତ୍ରଟା ପୋଡ଼ିଯାଇଛି ଭଲସେ ହେଲା, କିନ୍ତୁ ଭିତରଟା ପୋଡ଼ିନି। ତ ଏଇଟା କଣ କହିବି, ପତ୍ର ପୋଡ଼ା କହିବି ନା କଣ କହିବି? ପୁଣି କହିଲେ କି ଏଟା ହଉଛି ଗୋଟା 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 କୁକୁଡ଼ା କହିଲେ ନା?
ଗୋଟା କୁକୁଡ଼ା ନୁହଁ, ଗୋଟା କୁକୁଡ଼ା।
ଗୋଟା କୁକୁଡ଼ା ବି ନୁହେଁ ଏଟା। ନା, ଟେଷ୍ଟ ଭଲ ଅଛି ତ, ମିଠା ଲାଗୁଛି, କିନ୍ତୁ ଟେଷ୍ଟ ଭଲ।
ପତ୍ରପୋଡ଼ା ଲାଗୁଛି।
କିନ୍ତୁ ଏଟା ପତ୍ରପୋଡ଼ା ନୁହେଁ, that is for sure. ପତ୍ରପୋଡ଼ା ନୁହେଁ, କିନ୍ତୁ ଟେଷ୍ଟ ଭଲ ଅଛି। ମିଛ କହିବିନି, ଟେଷ୍ଟ ଭଲ ଅଛି ଆଉ ମିଠା ଲାଗୁଛି, ବଟର ଚିକେନ ଭଳିଆ ଲାଗୁଛି।
ବଟର ଚିକେନ ବା କହୁଛନ୍ତି, କହୁନି ବଟର ଚିକେନକୁ ଉପରେ ପୋଡ଼ିଦେଲେ ଯେମିତି ଲାଗିବ।
କିନ୍ତୁ ମତେ ଲାଗୁଛି କଣ କହିଲି, ଆକୁ ଯଦି ମୁଁ କାଢିଦେବି, ଏଇ ଯୋଉ ଲଛା ପରାଟା ଅଛି, ଲଛା ପରାଟା ସହ ଲଗେଇ ଖାଇବି, ସେ ଭଲ ଲାଗିବ। ମାନେ ଏଟା କୌଣସି ଆଙ୍ଗେଲରୁ ପତ୍ରପୋଡ଼ା ନୁହେଁ, ବରଂ ବଟର ଚିକେନ ନହେଲେ ଚିକେନ କଷା ଭଳିଆ ଲାଗୁଛି।
ବଟର ଚିକେନ ଏଟା।
ବଟର ଚିକେନ ଭଳିଆ ଲାଗୁଛି। ଖାଲି ଶାଳ ପତ୍ରଟା ଖାଲି ଉପରୁ ପୋଡ଼ା ହେଇଛି, ବାସ୍, that's ଇଟ୍। ନାଇଁ କି କୌଣସି ଆଙ୍ଗେଲ ନହେଲେ ମତେ ଲାଗୁନି କି ମାନେ ପତ୍ର ପୋଡ଼ା ବୋଲି। ପୁଲାଉରେ ତାଙ୍କର ବୋଧେ କାଜୁ ସରିଯାଇଛି, ମାନେ କଷ୍ଟ କଟିଂ, ଗୋଟେ କାଜୁ ଦେଇଛନ୍ତି ସଜେଇକି, ଠିକ ଗୋଟେ ଦେଖନ୍ତୁ, ଠିକ ଗୋଟିଏ। ମଟନ ମୁଁ ତାଙ୍କୁ କହିଥିଲି କି ଟିକେ କଷା ଦେବ। ଦେଖନ୍ତୁ, ଝୋଳ ଦେଇଛନ୍ତି, 2 ପିସ୍ ଦେଇଛନ୍ତି, ଠିକ ଅଛି, ଚଳିବ। ଆଳୁ ଖଣ୍ଡେ। ଏଇଟା ହଉଛି ହାଫ୍ଟା ମଗେଇଛି, ଫୁଲ୍ ମଗେଇଲେ ହୁଏତ ତାଙ୍କୁ 4 ପିସ୍ ଦେବେ। ଆଉ ଆଳୁ ସାଇଜ୍ ଭଲ ଅଛି, କାହିଁକିନା ନର୍ମାଲ ବଡ଼ ଆଳୁଟା ଦେଇଛନ୍ତି। ଠିକ ଅଛି, ମୁଁ ଟିକେ ଝୋଳ ପକେଇ ଦେଖିବି। ଝୋଳର କନସିଷ୍ଟେନ୍ସି ଦେଖନ୍ତୁ, ବଳିଆ ବଳିଆ ଅଛି ପୁରା। ଝୋଳଟା ମୁଁ ପକେଇବି। ହାତରେ ଖାଇବି, ହାତରେ ହିଁ ଖାଇଲେ ମଜା ଅଛି। ଏଇଟା ଉଷୁନା ଭାତଟା, ଉଷୁନା ଭାତଟା ନର୍ମାଲି ବାସନ୍ତୀ ପୁଲାଉ କୁହନ୍ତି ହେଲା। ମୁଁ ପୂର୍ବରୁ ଗୋଟେ ବେଙ୍ଗଲୀ ରେଷ୍ଟୁରାଣ୍ଟ ଯାଇଥିଲି, ଏଇଟା ବହୁତ ବଢ଼ିଆ ହେଇଥିଲା, ଟପ୍ ନଚ୍, 16 ଅଣ ଓଡ଼ିଆ। କିଛି ଜଣ ଯାଇଛନ୍ତି, ଭିଉଅର୍ସ ମାନେ ଲେଖିଛନ୍ତି ଏଠି ଭଲ ନାହିଁ। କାହାକୁ କେତେବେଳେ କ'ଣ ଯାଇଥିବ, ମୁଁ କେତେବେଳେ ଯାଇଛି କେତେବେଳେ ଭଲ ଅଛି, ଆପଣମାନେ କେତେବେଳେ ଯାଇଥିବେ ଖରାପ ଥିବ। ପୁଲାଉର ସେଭଳିଆ ନାହିଁ, ମୁଁ ଖାଇଲି ନା।
ସେଟା ଘିଅ ପଡ଼ିଥିଲା।
ନର୍ମାଲ। ତାପରେ ଘିଅ ପଡ଼ିଥିଲା, ବାସୁଥିଲା। ଏଇଟା ସିମ୍ପଲ ମତେ ଲାଗୁଛି ଯେମିତି କଣ କହିଲୁ, ଉଷୁନା ଚାଉଳ ଯେମିତି ସିମ୍ପଲ, ଖାଲି ହଳଦିଆ ହଳଦିଆ ଦେଖାଯାଉଛି, ବଟ୍ ସେମିତି ନାହିଁ।
ଶୁଖିଲା।
ମୁଁ କହୁନି କି ଟେଷ୍ଟ ସେ କଥା ମୁଁ କହୁନି, ମାନେ ନର୍ମାଲ ଲାଗୁଛି ବୁଝିଲେ ନା। ଆଉ ଆଳୁଟା ବଡ଼ ଆଳୁ ପିସ୍ଟା, ଆଳୁଟା ଭଲ ଅଛି। ମୁଁ ଖାଇ କହିବି ଭଲସେ, ମୁଁ ଖାଇନି ଝୋଳଟା, ଖାଲି ଆଳୁଟା ଟିକେ ଦଳିଟା ଖାଇବି, ଝୋଳଟା ଖାଇବି, ତାପରେ ମଟନ ଖାଇବି।
ମାଷ୍ଟର ସେଫ।
ମଟନ ଝୋଳରେ ମତେ ଲାଗୁଛି ଯେମିତି ପୋଟଳ ତରକାରୀ ଖାଉଛି, ମାନେ ମଟନର କୌଣସି ସ୍ମେଲ୍ ନାହିଁ କି ଚିକେନର କୌଣସି ସ୍ମେଲ୍ ନାହିଁ। ମତେ ଲାଗୁନି କି ମୁଁ ଆଇଁଷ ଖାଉଛି ବୋଲି, ବୁଝିଲି। ମୁଁ ଗୋଟେ ପିସ୍ ନେଉଛି ତଥାପି। ସାଇଜ୍ ଭଲ ଅଛି, ଠିକ୍ ଅଛି। 2 ପିସ୍ ବଡ଼ ବଡ଼ ସାଇଜ୍, ହାଫ୍ଟା ମଗେଇଥିଲି ଜାଣିକି ହେଲା। ସାଇଜ୍ ବଢ଼ିଆ ଅଛି, ଡାଇରେକ୍ଟ ମୁଁ ଖାଇବି। ସିଝିଛି ଭଲସେ।
ଭଲ।
ନା।
ଭଲ।
ଭଲ ଲାଗୁନି।
ମଟନ କୌଣସି ସ୍ମେଲ୍ ନାହିଁ, କୌଣସି ବି ନାହିଁ। ମାନେ ଆପଣ ଫିଲ୍ ହେବନି ଆପଣ ମଟନ ଖାଉଛନ୍ତି। ବିଶ୍ୱାସ କର, ମୁଁ ଖାଲି ମଟନଟା ବାହାର କରିଦେବି, ଆପଣ ଝୋଳଟା ଦେବି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଜାଣିପାରିବେନି ଆପଣ ଭେଜ୍ ଖାଉଛନ୍ତି, ନନ୍ ଭେଜ୍ ଖାଉଛନ୍ତି।
ତାହେଲେ ମୁଁ ବି
ଟିକେ ହଁ, ଟିକେ ବି ମାନେ ଇଏ ନାହିଁ। ମାନେ ଏଇଟା ମୁଁ ଭଲ ୱେରେ କହୁନି, ଏଇଟା ମୁଁ ଖରାପ ୱେରେ କହୁଛି। ବୁଡ଼େଇ ଖା। ଲୁଣିଆ ଲାଗୁଛି ବହୁତ, ଏକ୍ସେସ୍ ଲୁଣ ପକେଇଦେଲି, କାମକୁ ନୁହେଁ ନା। ମାଛଟା ବି ସେଇଭଳିଆ ନାହିଁ ଏତେ, ଠିକ୍ ଠାକ୍, ମାନେ ଓକେ ଟାଇପ୍ର।
ଓକେ ବି ନୁହଁ।
ଖାଇବା ଭାଇ ଖାଇବ ତମେ, ଦେଖିକି କହିଦେବ ଖାଇବା କ'ଣ। ଆଳୁଟା ଟିକେ ଏଇଟା ଝୋଳଟା ଟିକେ ବୁଡ଼େଇବା। ଲଛାପରାଟା ଟିକେ ଲଗେଇ ଖାଇଦିଅ ବୋଲି ଟିକେ ବାଗ ଲାଗିଲା, ନହେଲେ ବିଶ୍ୱାସ କର ଏଇଟା ଲୁଣିଆ ଲାଗୁଛି।
ଚିଙ୍ଗୁଟା ଖା, ଚିଙ୍ଗୁଟା।
ଏଇଟା ହଉଛି ପୋଟଳ ଚିଙ୍ଗୁଡ଼ି, ଦେଖିଥିବେ ପୋଟଳ ପଡୁଛି, ବଟ୍ ଚିଙ୍ଗୁଡ଼ି ମୁଁ ଜାଣିନି କୋଉଠି ପଡୁଛି, ଖୋଜିବାକୁ ପଡ଼ିବ ହେଲା। ତ ପୋଟଳ ଚିଙ୍ଗୁଡ଼ି କାହିଁ?
ଏ କୁନି କୁନି ପୋଟଳ।
କାହିଁ କାହିଁ ଚିଙ୍ଗୁଡ଼ି ତ ଗୋଟେ ବି କାହିଁ ଦେଖିବାକୁ ପାଉନି, ସତ କାହିଁ ଦେଖିବାକୁ ପାଉନି?
ଏଇ କୁନି କୁନି ସେଇ ଯୋଉ କଣ ଦେବେ ପଡେ।
କୁନି କୁନି କାହିଁ? ମୁଁ ତ ଏଇଠି ଦେଖୁନି ଯେ, ଏଇଠି ଦେଖନ୍ତୁ, ଆପଣମାନେ ଦେଖୁଥିବେ ଭିଡ଼ିଓରେ, ଚିଙ୍ଗୁଡ଼ି କାହିଁ ମୁଁ ଗୋଟେ ବି ଦେଖିବାକୁ ପାଉନି କାହିଁ?
ସେଇଟା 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 ସେଇଟା।
ଏଇଟା?
ବୋଧେ ବୋଧେ ସେଇଟା।
ନା ନା, କାହିଁ ସତରେ ଦେଖିବାକୁ ପାଉନି ବେ। କାହିଁ ମତେ କହିଲୁ ଗୋଟେ କୋଉଠି କୋଉଠି କହିଲୁ?
ସେଇଟା ସେଇଟା।
କାହିଁ?
ସେଇଟା ଅଛି ସେ ଭିତରେ।
ମତେ କୋଉଠି ଦେଖିବି କହିଲୁ? ଏଇଟା? ଏ ଭାଇ ଦେଖନ୍ତୁ ଦେଖନ୍ତୁ, ଆପଣ ଟିକେ ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି ନା ଏଇଟା ପୋକ? ନିଜେ ଦେଖିଲେ କେତିକି ସାଇଜ୍ ଆପଣ ଦେଖନ୍ତୁ, କେତିକି ସାଇଜ୍ ଆପଣ ଦେଖନ୍ତୁ। ସିରିୟସଲି ବିଶ୍ୱାସ କର, ଏମିତି ଡିସାଟିସ୍ଫାଇଡ୍ ମୁଁ କେବେ ହେଇନି। ଏଇଟା ଲଗେଇ ଖାଉଛି, ତଥାପି ମୁଁ ଟେଷ୍ଟ କରିବି, ତାଙ୍କୁ ବଦନାମ ଦେବିନି, କିନ୍ତୁ ମୁଁ ଲଗେଇ ଖାଉଛି।
ସ୍ମେଲ୍ ହଉଛି ନା?
ଚିଙ୍ଗୁଡ଼ିଟା ସ୍ମେଲ୍ କରୁଛି, କିନ୍ତୁ ଚିଙ୍ଗୁଡ଼ିଟା ବାହାର କରିଦେବି ତାହେଲେ ତରକାରୀଟା ଭଲ ଲାଗିବ।
ଭଲ ଅଛି।
ମାନେ କ'ଣ ମିଠା ମିଠା ଲାଗିବ, ଯେମିତି ଆପଣ ଖାଆନ୍ତିନି ଘାଣ୍ଟ, ନର୍ମାଲ ଘାଣ୍ଟକୁ ସେଭଳିଆ ଲାଗିବ। ଘାଣ୍ଟ ବି ଆଠୁ ବେଟର ମୁଁ କହିବି ନା, ବଟ୍ ଖାଲି ଏ ପୋଟଳଟା ବରଂ ଭଲ ଲାଗେ ମୋତେ ଲାଗୁଛି, ନାଇଁ କି?
ହୁଁ।
ଏଟା ବରଂ ଭଲ ଲାଗିବ। କାମକୁ ନାହିଁ, ଭଲ ହେଇଛି। ଆଉ ମୁଁ ଆହୁରି ଭାବୁଥିଲି ଡାବ ଚିଙ୍ଗୁଡ଼ି ମଗେଇଥାନ୍ତି, ଭାଗ୍ୟ ଭଲ ତାଙ୍କର ନାହିଁ, କାମକୁ ନୁହେଁ।
ମୁଁ କହୁଥିଲି ପାମ୍ପଲେଟ୍ ମଗେଇବା।
ହାଁ?
ମୁଁ କହୁଥିଲି ପୁଣି ପାମ୍ପଲେଟ୍।
ଆପଣ ଭଲ ହେଇଛି ନ ମଗେଇଥାନ୍ତି। ଏପର୍ଯ୍ୟନ୍ତ କଣ ଭଲ ଲାଗିଲା? ସତ କହିବି, କଣ ଭଲ ଲାଗିଲା ଆ ଭିତରୁ? ଏମିତି ତ କିଛି ଭଲ ଲାଗିଲାନି, କେବଳ ସେ ଚିକେନଟା, କେବଳ ସେ ଚିକେନଟା ଟିକେ ଭଲ ଲାଗିଲା। ତା ବି ମୁଁ କହୁନି ଅତିରିକ୍ତ, ଆ ଭିତରୁ ପତ୍ରପୋଡ଼ା କିନ୍ତୁ ଏଇଟା ନୁହେଁ, ମନେ ଏଇଟା ପତ୍ରପୋଡ଼ା ନୁହେଁ, କିନ୍ତୁ ଫିର ବି ଭଲ ଲାଗିଲା।
ସେଟା ପତ୍ରପୋଡ଼ା।
ମୁଁ ଗୋଟେ ପିସ୍ ଆଣିବାକୁ ଚାହୁଁଛି ଆକ୍ଚୁଆଲି। ଏଇ ଚିକେନଟା ପାଇଁ ମତେ ଟିକେ ଯାହା ଟିକେ ଯାହା ଖାଇଲି, ତା ବି ସେ ମିଠା ମିଠା ଲାଗୁଛି। ପତ୍ରପୋଡ଼ା କିନ୍ତୁ ନୁହେଁ ଏଇଟା, ହେଲା। ହେଲା, ଖାଲି ଠକୁଛନ୍ତି, ହେଲା, ବିଶ୍ୱାସ କର, ଖାଲି ଠକୁଛନ୍ତି। ଲଛା ପରଟାଟା ଶୁଖିକି ମାନେ ଅବସ୍ଥା ନାହିଁ।
ସେଟା ତନ୍ଦୁର ରୁଟି ଭଳିଆ ଲାଗୁଛି।
ଆମେ ଯୋଉଠି ଯାଆନ୍ତି ବହୁତ ସମୟ ବସନ୍ତି, ଫିର ବି ସେ ଭଲ ରହେ। ଆଉ ଗୋଟେ କଥା କହିବି, ଫାଷ୍ଟ ଯେତେବେଳେ ଏମାନେ ଯୋଉ ଟଙ୍କ ତୋରାଣୀ କହିଲେ ମତେ ରାଗ ଚିଡ଼ିଲା। ଟଙ୍କ ତୋରାଣୀ ଯେତେବେଳେ କହିଲେ ଟଙ୍କ ତୋରାଣୀ, ମତେ ରାଗ ଚିଡ଼ିଲା। ଟଙ୍କ ତୋରାଣୀ ଜଗନ୍ନାଥଙ୍କର ହେଲା, ଆଉ ଟଙ୍କ ତୋରାଣୀ ତମ ଆଇଁଷ ଦେବାଟା ମନା, ପ୍ରଥମ କଥା। ଏଇଟା ସିମ୍ପଲ ଦହିଟା ହେଲା, ମୁଁ କହିଦଉଛି। ଆଉ ଦହିଟା ବି ମତେ ଟିକେ ପାଉଡର ବାଲା ଦହି ଲାଗୁଛି। ଗୋଟେ ଥାଏ ମାନେ ଅରିଜିନାଲ ଦହି, ଆଉ ଗୋଟେ ଥାଏ ପାଉଡର ବାଲା ଦହି। ସେଇଟା ମତେ ଲାଗିଲା ଲାଷ୍ଟ ଲାଷ୍ଟ ପିଇଲି, ଲାଷ୍ଟ ମତେ ଲାଗିଲା।
ଲାଷ୍ଟକୁ ବଳି ଯାଉଛି ଯୋଉ ଲାଷ୍ଟ।
ଲାଷ୍ଟ ବଳି ଯାଉଛି, ଗୁଣ୍ଡ ଗୁଣ୍ଡ ଟାଇପ୍ ଲାଗୁଛି ହେଲା। ବହୁତ ଏକ୍ସପେକ୍ଟେସନ ନେଇକି ଆସିଥିଲି। ମୁଁ କହୁନି ମାନେ ବହୁତ ବାଜେ ଖାଇବନି, ସେମିତି ନୁହେଁ, ମାନେ ଜଣେ କାହିଁକି ଆଡଜଷ୍ଟ କଲା ଭଳିଆ ପାଖରେ ଅଛନ୍ତି ନାଇଁ, ଆସି ଖାଇଦେବା, that's it. Mutton smell ନାହିଁ, ବିଶ୍ୱାସ କର, ଖାଲି ହଳଦୀ ଆଉ ମାନେ କ'ଣ କେମିତି ଲାଗୁଛି ନା ନର୍ମାଲି ମସଲା କଷା ଭଳି ଲୁଣ ଅଧିକା ପଡ଼ିଥାଏ, ମଟନ ସ୍ମେଲ୍ ନାହିଁ, ବାସ୍ନା ନାହିଁ, ମଟନ ବାସ୍ନା ଥାଏ, ସେଇଟା ନାହିଁ।
କ୍ୱାଣ୍ଟିଟି ବହୁତ କମ, ସବୁର କ୍ୱାଣ୍ଟିଟି କମ। ପୁଲାଉ ଏତିକି, ହଁ, ରାଇସ୍ ଅନୁସାରେ ବହୁତ କମ। ଆଉ ଦେଖ, ଏଇଟା ଲଚ୍ଛା ପରଟା, ଏଇଟା କହିଲା ଲଚ୍ଛା ପରଟା। ଦେଖ, ପଛଟା ଦେଖ।
ନାନ୍ କି ତନ୍ଦୁରୀ ଭଳିଆ ଲାଗୁଛି।
ତନ୍ଦୁର ରୁଟି ଭଳିଆ ଲାଗୁଛି ହେଲା। ଆଉ ଏଇଟା ଯୋଉ ମୁଁ କହିଲି, ମୁଁ ଯୋଉ କହିଲିନି କି ବଟର ଚିକେନ ଭଳିଆ ଲାଗୁଛି, ଠିକ କଥା। ବଟର ଚିକେନ କ୍ରିମି କ୍ରିମି ଲାଗୁଛି। ସେ କ୍ରିମକୁ ପକେଇ ଦେଇଛନ୍ତି ଶାଳ ପତ୍ରରେ, ଶାଳ ପତ୍ର ପସେଇ ଦେଇକି ମାନେ ଟିକେ ତେଲ ଦେଇକି ପୋଡ଼ିଦେଲେ, ସଇଲା, ହେଇଗଲା ପତ୍ର ପୋଡା। ଆଉ ବୋକା ଯଦି ଗାଁର କଲଚରକୁ ଦେଖଉଛ, ଭଲସେ ଦେଖଉନ। ମଟନ ଅଥେଣ୍ଟିକ ଫ୍ଲେଭର କାଇଁ? ଅଥେଣ୍ଟିକ ଟେଷ୍ଟ କାଇଁ? ସ୍ମେଲ କାଇଁ? ବାସ୍ନା ହିଁ ନାହିଁ।
ଗାଁ ଜିନିଷ ସବୁ ରିପ୍ରେଜେଣ୍ଟ କରୁଛ, ଖାଇବାଟା ହିଁ ଠିକ ନାହିଁ। ଲୋକ ଖାଇବାକୁ ହିଁ ଆସନ୍ତି।
ଆଇଟମର ନାଁ ଗୋଟେ ରଖିଛନ୍ତି, ଖାଇବାକୁ ଦଉଛନ୍ତି ଗୋଟେ। ନାଇଁ, କହିଲେ ପୋଟଳ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିର ନାଁ ନାହିଁ।
ଦିଟା ତିନିଟା ପଡୁଛି।
ଏବେ ପଡ଼ିନି ପରା ପୋକ ଗୁଡ଼ା।
ଏଇ ଚିଙ୍ଗୁଡ଼ି।
ଆଉ ଏ ଚିକେନଟା ଦେଇଛନ୍ତି, ସେଟା ବଟର ଚିକେନ। ଲଛା ପରଟା କହିଛି ତନ୍ଦୁରୀ ରୁଟି। ଏଇଟା ଚିଙ୍ଗୁଡ଼ି ନା ଏଟା ପୋକ, ଆପଣ ତ ନିଜେ କୁହନ୍ତୁ, ନିଜେ କୁହନ୍ତୁ, ଆପଣ ନିଜେ କୁହନ୍ତୁ, ମୁଁ କହିବିନି। ଯେମିତି ଇଏ କହେ ନା पुनीत सुपरस्टार, मैं नहीं बताऊं तो तुम खुद बोलो ना, है कोई मेरे जैसा स्मार्ट? नहीं नहीं नहीं, तुम खुद बोलो। ସେଭଳିଆ तुम खुद बोलो, ଏଟା ଚିଙ୍ଗୁଡ଼ି ନା ଏଟା ପୋକ, ଆଉ ନିଜେ କୁହନ୍ତୁ। ଏଇ ପଇସା ୱେଷ୍ଟ। ଭାଗ୍ୟ ଭଲ ମୁଁ ମଗେଇନି ଅଧିକା, ମଗେଇଲେ ଫସି ଯାଇଥାନ୍ତି ପୁରା। ଆଉ ମଟନ୍ ବିଶ୍ୱାସ କରନ୍ତୁ, ମାନେ ସିଏ ବି ଟେଷ୍ଟ କଲା ଟିକେ ନେଇକି, ମାନେ ମସଲା ଖାଲି ଟେଷ୍ଟ, ମାନେ ମଟନ୍ ସ୍ମେଲ୍ ନାହିଁ। ନିଜେ ଦେଖନ୍ତୁ ପିସ୍ଟାକୁ କେମିତି ଦେଖାଉ ଦେଖନ୍ତୁ, ମାନେ ଦେଖିଲା ବେଳକୁ ମୋ ଇଚ୍ଛା ନାହିଁ ଖାଇବାକୁ।
ଆଉ ଗୋଟେ।
ହଁ, ସେଠି ପୁଣି ଆହୁରି ଛାଡ଼ିଲି, ଏଠି ବି ଛାଡ଼ିଲି, ମୁଁ ଟୋଟାଲି କିଛି ଖାଇନି।
2,000 years later.
ତ ଏବେ ଖାଇକି ଆମେ ଆଇଲୁ ହେଲା। ରିଭ୍ୟୁ ତ ମୁଁ ଭିତରେ କହିଦେଇଛି, ଫିର୍ ବି ଆଉ କ'ଣ କହିବି? ଆକ୍ଚୁଆଲି ସତ କଥା, ସବୁଠୁ ବେକାର।
ଗୋଟେ ଗୋଟେ ଆଇଟମର।
ଗୋଟେ ଗୋଟେ କହିବି ତ, ମୁଁ ଷ୍ଟାର୍ଟିଂ କହିବି ତ, ବହୁତ ବେକାର ଟେଷ୍ଟ, ପଇସା ମୋ ଟୋଟାଲ୍ ୱେଷ୍ଟ ହେଲା। ମୁଁ ବିଲ୍ ଆପଣଙ୍କୁ ଦେଖେଇଦେବି କେତେ କ'ଣ ପଡ଼ିଲା। ଗୋଟେ କଥା, ସବୁଠୁ ବେକାର ଟେଷ୍ଟ। ସେମାନେ ନିଜେ ହିଁ ପଚାରିଲେ କ'ଣ ଲାଗିଲା, ମୁଁ ଡାଇରେକ୍ଟ କହିଦେଲି ନାଇଁ।
ସେମାନେ ବି କହୁଛନ୍ତି ତାଙ୍କ ରେଷ୍ଟୁରାଣ୍ଟ, ସେମାନେ କହିଲେ ନା।
ସେମାନେ ତାଙ୍କ ରେଷ୍ଟୁରାଣ୍ଟ ତାଙ୍କୁ ବି ପସନ୍ଦ ଆସେ। ସେମାନେ ନିଜେ କହୁଛନ୍ତି, ହଁ ମୁଁ ଜାଣିଛି, ସେଠି ଆପଣ ଖାଇଥିଲେ, ଘାଣ୍ଟରେ ଖାଇଥିଲେ, ମାନେ ଭଲ ଲାଗିଥିଲା। ମୁଁ ସତ କଥା ମୁଁ କହିଲି ଘାଣ୍ଟ ସିଏ ଭଲ କରେ, ଘାଣ୍ଟ ରେଷ୍ଟୁରାଣ୍ଟ।
ଆଉ ଯୋଉ ଯାଇଥିଲେ
ଆଉ ଗୋଟେ ଖାଇଥିଲେ 16 ଅଣ ଓଡ଼ିଆ, ସିଏ ଭଲ କରେ।
ବେଷ୍ଟ।
ବେଙ୍ଗଲି ମାନେ ଆପଣ ଅରିଜିନାଲ୍ ବେଙ୍ଗଲି ଦିଅନ୍ତୁ, ବେଙ୍ଗଲି ନାଁରେ ଓଡ଼ିଆ ମାନେ ଠକାନ୍ତୁନି। ମୁଁ ସେଇଟା ପଚାରିଲି, ଆପଣ କାହିଁ ବେଙ୍ଗଲି ଥାଳି ରଖୁଛନ୍ତି, ବେଙ୍ଗଲି ଜିନିଷ କାହିଁ ନାହିଁ? ମୋତେ କହୁଛନ୍ତି ନା ଏଇଟା ବେଙ୍ଗଲି ଓଡ଼ିଆ ମିକ୍ସ। ବେଙ୍ଗଲି ଓଡ଼ିଆ, ବେଙ୍ଗଲିର ଗୋଟେ ଡିସ୍ ମୋତେ ଦେଖନ୍ତୁ କେଉଁଟା, ସବୁ ତ ଓଡ଼ିଆ ଡିସ୍। ଥାଳି ଆପଣ ଥାଳି ଥାଳିରେ ଆପଣ ଦେଖିବେ ଯେଉଁଟା ଆମ ମେନ୍ୟୁରେ ଯେଉଁଟା ଅଛି, ସେଟା କେବଳ ଓଡ଼ିଆର ଡିସ୍ ଅଛି, ବେଙ୍ଗଲି ଥାଳି ଖାଲି ଲେଖା ହେଇଛି।
ବେଙ୍ଗଲି।
ଠିକ୍ ଅଛି, ମାନୁଛି ପୋସ୍ତ ବରା କି କ'ଣ ସେଟା ବେଙ୍ଗଲି ଆପଣ ନିଅନ୍ତୁ, କିଛି କଥା ନାହିଁ।
କ'ଣ କରୁଛୁ ଏଇଟା କିଏ ଜାଣିଛି?
ଚିଙ୍ଗୁଡ଼ି ଯେଉଁ ଖାଇଲେ କ'ଣ ଏଟା?
ପୋଟଳ ଚିଙ୍ଗୁଡ଼ି।
ପୋଟଳ ଚିଙ୍ଗୁଡ଼ି ବହୁତ ଆଇଁଷା ଲାଗିଲା, ଏଡ଼ିକି ଏଡ଼ିକି ପୋକ ଭଳିଆ।
ସେ ସେଟା ବାସି ଚିଙ୍ଗୁଡ଼ି, ହଁ, ଶୁଖୁଆ।
ଏଟା ଚିଙ୍ଗୁଡ଼ି ନା ପୋକ ଗୁଡ଼ା। ଏଟା ଚିଙ୍ଗୁଡ଼ି ନା, ଏଟା ପୋକ ଗୁଡ଼ା।
ଶୁଖୁଆ,
ମୁଁ ଭାଇ, ଏଡ଼ିକି ଏଡ଼ିକି ପୋକ ଗୁଡ଼ା ହେଲା।
ଶୁଖୁଆ।
ହେଲା ନା, ମୁଁ ଚିଙ୍ଗୁଡ଼ି ଆସେ, ମୁଁ କହିଲି ପୋଟଳ ଚିଙ୍ଗୁଡ଼ି କିଛି ଅଲଗା ଥିବ, ଆଉ ପୋଟଳ ଭିତରେ ଚିଙ୍ଗୁଡ଼ି ପଶିକି ଆସିବ ଆଉ ହେଲା। ମୋତେ ଲାଗିଲା ସେଇଟା ମଗେଇଲି, ଏମିତି ନାହିଁ କିଛି। ତାପରେ ମଟନ୍ ସ୍ମେଲ୍ ନାହିଁ।
ମଟନ ମୁଁ ନେଇକି ଟେଷ୍ଟ କଲି ଯୋଉ କିଛି ଲାଗିଲାନି।
କିଛି ଲାଗିଲାନି ତୋତେ? ଖାଲି ମସଲାରେ ଯେମିତି ଲୁଣ ପକାଯାଏନି, ମାନେ ଯେଉଁ ପିଆଜ ବିଲାତି ସେ କଷିଦେବ, ହଳଦୀ ପକେଇଦେବ, ଆଉ ତା ବି ଲୁଣିଆ ଲୁଣିଆ ଲାଗୁଛି। ମୁଁ ମଟନ୍ ବି ଛାଡ଼ି ଦେଇକି ଆଇଲି, ବହୁତ ଖରାପ ଲାଗିଲା, ଖାଦ୍ୟ ନଷ୍ଟ କରିବା କଥା ନୁହେଁ।
ମୁଁ କହିଲି କି ବଟର ଚିକେନ ଡିଟୋ ସେଇଟା।
ନା ନା, ସେଟା କୋଉଟା କହିଲେ ଆପଣ, ଯେଉଁଟା ପତ୍ରପୋଡ଼ା ଯେଉଁଟା?
ପତ୍ରପୋଡ଼ା।
ଯେଉଁଟା ପତ୍ରପୋଡ଼ା ଆପଣ କହୁଛନ୍ତି, ସେଇଟା ପତ୍ରପୋଡ଼ା ନୁହେଁ। ମୁଁ କହିଲି ଆପଣ ପତ୍ରପୋଡ଼ା ନାଁ ଦେଇଛନ୍ତି, ମୁଁ ତାଙ୍କୁ ବି କହିଲି, ମୁଁ କହିଲି ଆପଣ ପତ୍ରଟାକୁ ପୋଡ଼ି ଦେଇଛନ୍ତି, ଆପଣ ଭାବିଛନ୍ତି ପତ୍ରପୋଡ଼ା ମାନେ ପତ୍ରକୁ ପୋଡ଼ିଦେବା।
ପତ୍ରକୁ ପୋଡ଼ିଦେବେ।
ଭାଇ, ପତ୍ର ଭିତରେ ଜିନିଷ ପୋଡ଼ାଯାଏ।
ଡିଟୋ ମୁଁ କଣ କରୁଛି କହୁଛନ୍ତି, ସେ ଗୋଟେ ଆଣିଛନ୍ତି କିଛି ଚିକେନ ଡିସ୍, ମାନେ ବଟର ଚିକେନ ଆଣିଲେ, ବଟର ଚିକେନକୁ ଆଣିଲେ, ପତ୍ର ଗୁଡ଼େଇ ଦେଲେ, ବାନ୍ଧିଦେଲେ, ବାନ୍ଧିଦେଇକି ତାକୁ ତେଲରେ କଡ଼େଇରେ ପୋଡ଼ିଦେଲେ, ସଇଲା।
ବାନ୍ଧିକି ଥୋଇଦେଲେ। ତେଲରେ କରିଦେଇକି କରିଦେଇକି ତାକୁ ପତ୍ର ଭିତରେ ଥୋଇଦେଲେ। ସେମିତି କରିଦେଲେ।
ସେମିତି ଲାଗୁଛି।
ଭିତର ପର୍ଯ୍ୟନ୍ତ ଗଲାନି। ସେଟା ପତ୍ରପୋଡ଼ା ନୁହେଁ। ସେ କହୁଛନ୍ତି ନା କେଉଁଝର ସାଇଡ଼୍ରେ ମିଳେ। ଭାଇ, କେଉଁଝର ନୁହେଁ, ଏଇଠି ବି ଅଛି।
ଆମେ କେଉଁଝର କେଉଁଝର ସାଇଡ୍ ଆମେ
କରିପାଇଲେ ହେଲା। ଆମେ ଆମେ ଖାଇନୁ, ସେ କଥା ନୁହେଁ, କରିପାଇଲେ ସବୁ ଜିନିଷ ଭଲ। ମୋ କହିବା ମତଲବ ଠିକ୍ ଅଛି, ଆପଣ ଯଦି ଏଇଆ ହିଁ କହୁଛନ୍ତି ଆଇଟମ୍ ନେଇ ବାସନ୍ତୀ ପୁଲାଉ ଦେଇଛ, ବାସନ୍ତୀ ପୁଲାଉ ପୁରା ଉଷୁନା ଭାତ ଆସିବ।
ଭାତ
ମୋ କହିବା ମତଲବ ଯାହା ଡିସ୍ ଲେଖୁଛନ୍ତି ନା, ସେଇଆ ହିଁ ଦିଅନ୍ତୁ।
କ୍ୱାଣ୍ଟିଟି କେତେ?
କ୍ୱାଣ୍ଟିଟି ବହୁତ କମ୍, ସେଟା ବି କହିଲି, କ୍ୱାଣ୍ଟିଟି ଏତିକି କମ୍। କାଜୁ ଗୋଟେ ପୁରା ଯେମିତି ମହାରାଜା ଭଳିଆ ସଜେଇକି ରଖାହେଇଛି, ଯେମିତି ସେ ହଲେଇଲେ ଆସୁଛି ବାସନ୍ତୀ ପୁଲାଉ।
ଆଉ ସେ ଯୋଉ କଣ ଲଚ୍ଛା ପରଟା।
ସେଟା ସେଟା ତନ୍ଦୁର ରୁଟି।
ଲଚ୍ଛା ପରଟା, ସତ ଲଚ୍ଛା ତନ୍ଦୁର ରୁଟି।
ତନ୍ଦୁର ରୁଟି, ସେଟା ବି ହେଉଛି ଲୋ କ୍ୱାଲିଟି ତନ୍ଦୁର ରୁଟି।
ଲୋ କ୍ୱାଲିଟି।
ହେଲା, ସେ ବେକାରୀ ଆସୁଛି।
ବିଲୋ ଆଭରେଜ।
ହଁ, ବିଲୋ ଆଭରେଜ।
Below।
ଭଲ ନାହିଁ। ଯଦି ଫିର୍ ବି ଟାଣିଟୁଣି ରେଟିଂ ଦେବି, 5 ଦେବି।
5।
ଟାଣିଟୁଣି ଯେହେତୁ ରେଷ୍ଟୁରାଣ୍ଟ ଗୋଟେ ଆମ୍ବିଏନ୍ସ ଠିକ୍ ଅଛି, ଆମ୍ବିଏନ୍ସ ଠିକ୍ ଠାକ୍ ଅଛି।
ଠିକ୍ ଅଛି।
ଆକ୍ଚୁଆଲି ଜଣେ ଯଦି ବି ଆସିବ, ସେ ଏକ୍ସପେକ୍ଟ କରିପାରିବନି ଏତେ ଭଲ ଆମ୍ବିଏନ୍ସ, ଏମିତିଆ ଖାଇବା।
ଆଉ ଯେତେ ଆମ୍ବିଏନ୍ସ ଭଲ ହେଲେ ବି ଯଦି ଖାଇବା ଭଲ ଲାଭ ନାହିଁ।
ନ ଭଲ ଥିବ, ମନ ଦୁଃଖ। ଭାଗ୍ୟ ଭଲ ମୁଁ ଆହୁରି ବେଶୀ ମଗେଇଥାନ୍ତି, ମଗେଇଲି।
ଆମେ ତ ଭାବିଥିଲୁ ଡାବ ଚିଙ୍ଗୁଡ଼ି, ଆଉ ମୁଁ ଭାଇ କହୁଥିଲି ପମ୍ପଲେଟ୍ ମାଛ ମଗେଇବା, ଭଲ ଅଛି ମଗେଇବା। ଗୋଟେ 500
କହୁଛି ଭାଗ୍ୟ ଭଲ ମଗେଇନି। ସେଇଟା ଏବେ ଶିକ୍ଷା ଶିଖିଲି, ଯୋଉଠି ଯିବି ଫାଷ୍ଟ ଦୁଇ ତିନିଟା ଡିସ୍ ମଗେଇ ଟ୍ରାଏ କରିବା।
ଜମା ମଗେଇବା କଥା ନୁହଁ।
ଜମା ମଗେଇବିନି ଏବେ, ଦୁଇଟା ଟ୍ରାଏ କରିବି, ଯଦି ଦୁଇଟା ଭଲ ଲାଗିଲା ତାପରେ ମଗେଇଦେବା।
ତାପରେ
ମଗେଇବା ନହେଲେ କେତେ ସମୟ ଲାଗିବ? ଆପଣମାନେ ବି ସେୟା କରିବେ, ଯୋଉଠି ଯାଉଛନ୍ତି ଫାଷ୍ଟ ଦୁଇଟା ଟ୍ରାଏ କରିବେ, ନହେଲେ ଗୋଟେ ଟ୍ରାଏ କରନ୍ତୁ ବେଷ୍ଟ, ତାପରେ ଭଲ ଲାଗିଲା ଆଉ ଗୋଟେ ମଗେଇବେ, ନାଇଁ କି?
Starting ରୁ ଆମେ ତ ଖାଲି ମୁଁ
ରେଟିଂ ଭାଇ ମୁଁ ଯେଉଁ ଦେଇଦେଲି, ଯେଉଁଟା ମୁଁ କହିଲି ସଦା 5, ତା ବି ଟାଣିଠୁଣି, ସତ କଥା ହେଉଛି ହେଲା। ବହୁତ ଏକ୍ସପେକ୍ଟେସନ୍ ନେଇକି ଆସିଥିଲି, ଭଲ ଲାଗିଲା। ମୁଁ ଆପଣ ବିଲ୍ଟା ଦେଖିଦେଉଛି, କ'ଣ ଦେଖନ୍ତୁ ବିଲ୍ଟା। ମସଲା ପାମ୍ପଡ଼ 100 ଟଙ୍କା।
100 ଦୁଇଟା।
ଦୁଇଟା ହେଲା। ଶାଳପତ୍ର ପୋଡ଼ା କୁକୁଡ଼ା ଲେଖିଛନ୍ତି କ'ଣ, ଗୋଟା କୁକୁଡ଼ା, ପୁଣି ଗୋଟା କୁକୁଡ଼ା ନାହିଁ, 280 ଟଙ୍କା। ବାସନ୍ତୀ ପୁଲାଉ 150।
ଭାଇ, ଏତିକି ଟିକେ 150?
150 ଟଙ୍କା ସେତିକି।
ଏତିକି ଟିକେ?
ବହୁତ କମ୍। ଖାସି ମାଂସ ଝୋଳ 260, ମୁଁ କଷା କହିଥିଲି, ମୁଁ ଝୋଳ ଦେଲି। ଲଛା ପରଟା 100 ଟଙ୍କା, ଗୋଟା 50 ଟଙ୍କା। ପୋଟଳ ଚିଙ୍ଗୁଡ଼ି 100 ଟଙ୍କା। ସେଥିରେ ସେ ଟ୍ୟାକ୍ସ ଫ୍ୟାକ୍ସ ପକେଇଦେଲେ, ବୁଝୁଛ ନା କେତେ ଟ୍ୟାକ୍ସ ପକେଇଛନ୍ତି, ପକେଇକି 1123 ଟଙ୍କା କରିଦେଲେ, ବୁଝିଲ? ଆପଣ କ୍ୱାଣ୍ଟିଟି ଦେଖିବେ କେତିକି ଯାଇଥିଲା, ମୁଠେ।
ହେଲା, ମାନେ ସେଠି 150 ଟଙ୍କା।
ୟାଠାରୁ ଭଲ ମୁଁ 300 ଟଙ୍କାରେ ଭଲ ଖାଇବା।
ଭାଇ, ନିଜେ ଘରେ କରିକି ଖାଇଦେବୁ।
300 ଟଙ୍କାରେ ବଢିଆ ଆରାମସେ।
ମୋର କ'ଣ ସଉକ କି ଆମେ ଯଦି ଫୁଡ୍ ବ୍ଲଗ୍ କରୁଛୁ, ଆମେ ଭଲ ଭଲ ଜାଗା ଏକ୍ସପ୍ଲୋର କରୁ। ବଟ୍ କଥା ହେଉଛି କି ଗୋଟେ ରେଷ୍ଟୁରାଣ୍ଟ ଯେଉଁ ଠିକ୍ ଅଛି, ଗୋଟେ ଡିସ୍ ଖରାପ ହେଇଗଲା, ସବୁଗୁଡ଼ା ଖରାପ ହେବ, ଗୋଟେ ଏକ୍ସପେକ୍ଟେସନ୍ ହେଇଗଲା, ଭଲ ଲାଗିବ ନା? ତ ମୁଁ ଏଇଟା ମୁଁ ଶୁଣିକି ଆକ୍ଚୁଆଲି ଆସିଲି, ଯେହେତୁ ବେଙ୍ଗଲି ଡିସ୍। ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ବେଙ୍ଗଲି ଡିସ୍ କରିପାରୁନାହାନ୍ତି, ତ ମିଛରେ ବେଙ୍ଗଲି ଡିସ୍ର ନାଁ ଦିଅନ୍ତୁ।
ଆଉ ସେ ଯୋଉ ଟଙ୍କ ତୋରାଣୀ କହିଲେ,
ହଁ, ଟଙ୍କ ତୋରାଣୀ ନ କୁହନ୍ତୁ ନା, ଜଗନ୍ନାଥଙ୍କ ନାଁ ନେଇକି ମିଛରେ ଟଙ୍କ ତୋରାଣୀ କହୁଛ ତମେ। ତ ଟଙ୍କ ତୋରାଣୀ ଜାଣିଛ ତ ମାନେ କ'ଣ କେମିତି ଲାଗେ? କେବେ ପିଇଛ ନା ପିଇନ ସେଇଟା ଟଙ୍କ ତୋରାଣୀ? ତା ଠାକୁରଙ୍କ ଏଇଟା ରେଷ୍ଟୁରାଣ୍ଟ ଆପଣ କାହିଁ ବିକିବେ?
ଠାକୁରଙ୍କ ଏଇଟା ମୁଁ କାହିଁକି
ଏଇଟା ଆଇଁଷ ପୁଣି ଆପଣ ଦେଉଛନ୍ତି, ମାନେ କ'ଣ ଏଇଟା ଅପବିତ୍ର କରୁଛନ୍ତି ନା? ଟଙ୍କ ତୋରାଣୀ କେଉଁ ହିସାବରେ ଆପଣ କହୁଛନ୍ତି ଏଇଟା? ସେଟା ଠିକ୍ ନା?
ପାଉଡର ପାଉଡର ଲାଗୁଛି, ଏଟା ସତ।
ଏଇଟା ମୁଁ ବି ଏଇଟା ଫିଲ୍ କଲି।
ଭାଇ ମତେ ମନା କରୁଛ କହିବନି।
ନା, ଫାଷ୍ଟ ଖାଇଲେ ମୁଁ ଜାଣିପାରିଲି, ତାପରେ ଧୀରେ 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 ଜାଣିପାରିଲି, ଲାଷ୍ଟରେ ପିଇଲି, ଟିକେ ପାଉଡର ଭଳି ଲାଗିଲା।
ଲାଷ୍ଟ ଯୋଉ ବଳି ଯୋଉ ଯାଉନି କି ସେ ଯୋଉ ଇଏଟା।
ସେଟା ଜଣା ପଡୁଛି।
ଜଣା ପଡୁଛି, ବସି ଯାଉଛି ଏଟା।
ଜଣା ପଡୁଛି ସେଟା କିଛି ବି ଦହିରେ ପଡ଼ୁନି ଏମିତିରେ। ସତ କଥା ଯୋଉଟା କହିଲି, କେବଳ ସେ ଯୋଉ ଚିକେନଟା ପତ୍ରପୋଡ଼ା, ସେଟା ପତ୍ରପୋଡ଼ା ନୁହେଁ, ତାକୁ ଲଗେଇକି ଟିକେ ଭଲ ଲାଗିଲା।
ସେଇଟା ଟିକେ ଭଲ ଲାଗୁଛି, ସେଟା ଭଲ ଲାଗିଲା।
ହେଲା, ଭଲ, ତାକୁ ଲଗେଇ, ତାକୁ ଖାଲି ଲଗେଇ ଖାଇବା ପାଇଁ, ଯେହେତୁ ଆଉ କିଛି ଭଲ ନାହିଁ, ମୋତେ ସେଇଟା ହିଁ କେବଳ ମିଳିଲା ଖାଇବା। ଆଉ କ୍ୱାଣ୍ଟିଟି ବହୁତ କମ୍, ସେଥିରେ ବହୁତ କମ୍ ପିସ୍ ନା। କ୍ୱାଣ୍ଟିଟି ଏତେ କ'ଣ କମ୍ ଦେଉଛନ୍ତି? ପ୍ରାଇସ୍ ତ ନେଉଛନ୍ତି। ଆମେ କେତେ 1100 ଉପରେ ପଡ଼ିଗଲା ଦୁଇ ଜଣଙ୍କୁ।
1123।
ଏତେ କ'ଣ କ୍ୱାଣ୍ଟିଟି କମ୍ ଦେଉଛନ୍ତି, ମାନେ ବହୁତ କମ୍।
ଆମେ ବହୁତ ସାରା restaurant ଖାଇଛୁ, ବଢିଆ ବଢିଆ।
ଆଉ ସବୁଠୁ ଭଲ କଥା ହେଉଛି, ସବୁଠୁ ଭଲ କଥା ହେଉଛି, ସେମାନେ ଏକ୍ସପେକ୍ଟ କରିଥିଲେ ଆମେ ଭଲ ରିଭ୍ୟୁ ଦେବୁ। ସାର୍, କେମିତି ଲାଗିଲା? ମୁଁ କହିଲି ବିଲକୁଲ ବକବାସ ଲାଗିଲା, ମୁହଁ ଶୁଖିଗଲା। ମୁଁ କହିଲି ସତ କଥା ଦେଖନ୍ତୁ, ମୁଁ ଚାହିଁଥିଲେ ଟେକି ପାରିଥାନ୍ତି, ମୁଁ ଚାହିଁକି ଏଇଥିପାଇଁ କହିଲି ଆପଣ ଇମ୍ପ୍ରୁଭ୍ କରିବେ, ଆପଣ ନିଜକୁ ଠିକ୍ କଲେ କି ଭୁଲ କଲେ, ମୁଁ ଜାଣି କହିଲି କି ଇମ୍ପ୍ରୁଭ୍ କରନ୍ତୁ ଏମିତି। ଆଉ କ୍ୱାଣ୍ଟିଟି ବହୁତ କମ୍ ଦେଉଛନ୍ତି।
ମିଛ କହିବନି।
ହଁ, ଆଉ ବେଙ୍ଗଲୀ ନାଁରେ ଆପଣ ଠକନ୍ତୁ। ତ ସେ ହେଉଛି କଥା। ଆମେ ବର୍ତ୍ତମାନ ଚାଲିଲୁ।
ଚାଲିଲୁ।
ଆଉ ବାକି ଆପଣ ଡିସାଇଡ଼୍ କରିବେ ଆପଣ ଆସିବେ କି ନ ଆସିବେ। ଯଦି ଅଲଗା ଆଇଟମ୍ କ'ଣ ଭଲ ଥିବ ମୁଁ ତ କହିପାରିବିନି, ବଟ୍ ମୁଁ ଏଇଟା ଯେଉଁଟା ଖାଇଲି ମୋତେ ଭଲ ଲାଗିଲା। ଯେତିକି ଆଇଟମ୍ ତ ଟ୍ରାଏ କଲି, ସବୁଗୁଡ଼ା ଖରାପ ଲାଗିଲା। ତନ୍ଦୁର ରୁଟି ଲାଗିଲା ନା କ'ଣ ତନ୍ଦୁର ରୁଟି କହୁଛି?
ତନ୍ଦୁରୀ ରୁଟି।
ଲଛା ପରଟା ଲାଗିଲା, ତନ୍ଦୁର ରୁଟି।
ଲଛା ତନ୍ଦୁରୀ।
ଶୁଣୁ, ଆଉ କ'ଣଟା ବାସନ୍ତୀ ପୁଲାଉ ଲାଗିଲା, ଉଷୁନା ଚାଉଳ। ମଟନଟା ଲାଗିଲା ନର୍ମାଲ, ଯେଉଁ ନର୍ମାଲ ମାନେ ଯେଉଁ ଭେଜ୍ ଭଳିଆ ଲାଗେ। ବିଶ୍ୱାସ କରନ୍ତୁ, ଆଇଁଷର ସ୍ମେଲ୍ ନାହିଁ ହେଲା।
ଆଉ ପତ୍ରପୋଡ଼ା ଲାଗିଲା। ବଟର
ଆଉ ପତ୍ରପୋଡ଼ା ଲାଗିଲା ହେଉଛି ବଟର ଚିକେନ୍। ତାମାନେ ଏଇଠୁ ଜାଣନ୍ତୁ, ଯେଉଁ ଆଇଟମ୍ କହୁଛନ୍ତି ସରପ୍ରାଇଜ୍ ଡିସ୍ ଦେଉଛନ୍ତି ସେମାନେ, ହେଲା କି ତମେ ମଗେଇଛ ଗୋଟେ, ଆମେ ଆଉ ଗୋଟେ ଦେବୁ। ଆଉ ମୁଁ କହିଲି ଫାଷ୍ଟ ଫାଷ୍ଟ ଯେତେବେଳେ ଆମକୁ ସର୍ଭ କଲେ କ'ଣଟା ମସଲା ପାମ୍ପଡ଼ଟା ନିଜେ ବନେଇକି ତମେ ନିଜେ ଖାଅ, ତାହେଲେ ଆମେ ନିଜେ ବନେଇକି ନିଜେ ଖାଇଲୁ। ହେଲା, ଠିକ୍ ଅଛି, ଠିକ୍ ଅଛି। ମୋ ପାଇଁ ମତ ଗୋଟେ କଥା କେବଳ କହିବି, କ୍ୱାଲିଟି ଭଲ ରଖନ୍ତୁ ଆଉ ବେଙ୍ଗଲୀ ନାଁରେ ଠକନ୍ତୁନି, ଭଲ ଫୁଡ଼୍ ଦିଅନ୍ତୁ, ସେତିକି କଥା କହିବି। ହେଲା, ଠିକ୍ ଅଛି, ଆଜି ପାଇଁ ରହିଲି। ଗଲା ତ ପଇସା ଗଲା, ମନଟା ତ ଦୁଃଖ ହେଲା। ଅବଭିୟସଲି ଜଣେ ଖାଇବ ଯଦି, ଆମେ କିଛି ଖାଇପାରିନା ନା ଯିବା।
ମୁଁ ଆଜି ଖାଇନି। ମୁଁ
ଆଉ ଟୋଟାଲ୍ ଆଜି ମାନେ ମୁଁ ବି ଭଲସେ କିଛି ଖାଇନି ଆଜି।
ମୁଁ ଗୋଟେ
ସେଇଟା ମନ ଦୁଃଖ ହେଲା କି ଭଲସେ ଖାଇନି। ତ ଯିବା, ଚାଲନ୍ତୁ ଆଜି ପଳେଇବା, ଆଉ ଦିନ କେବେ ଆସିବା, ଭଲ ଜାଗା କିଛି ଦେଖିକି ଆସିବା। ଠିକ୍ ଅଛି, ରେକମେଣ୍ଡ ବି କରନ୍ତୁ ଭଲ ଭଲ ଜାଗା ଟିକେ, ଯେଉଁଠି ମାନେ ଆପଣ ଜାଣିଥିବେ ପ୍ରପରଲି ଆକ୍ଚୁଆଲି ଭଲ ଦିଅନ୍ତୁ, ହେଲା ଦିଅନ୍ତୁ ଅଥେଣ୍ଟିକ୍ ବେଙ୍ଗଲି କି ଅଥେଣ୍ଟିକ୍ ସାଉଥ୍ କି ଅଲଗା ଅଲଗା ଡିସ୍ ଆମେ ଟ୍ରାଏ କରିବାକୁ ଚାହୁଁଛୁ, ଖାଲି ନୁହେଁ। ହଁ, ଆଉ ଗୋଟେ କଥା ହେଉଛି, ଭୁଲି ଯାଇଥିଲି କହିବାକୁ, ଆକ୍ଚୁଆଲି ସର୍ଭିସ୍ କଥା ମୁଁ କହିଦେଉଛି। ସର୍ଭିସ୍ ମାନେ ବହୁତ ସମୟ କରେଇଲେ ନା, ବହୁତ ସମୟ, ମାନେ ଆମେ ଅର୍ଡ଼ର ଦେଲୁ 25 ମିନିଟ୍ ପାଖାପାଖି, 30 ମିନିଟ୍ ପାଖାପାଖି ତାଙ୍କୁ ଲାଗିଗଲା ଅର୍ଡ଼ର ଆଣି। କେବଳ ଆମେ ନୁହେଁ, ଠିକ୍ ଅଛି ମାନୁଛି ଟାଇମ୍ ଲାଗେ, I agri. ସମସ୍ତେ ଯେତିକି ବସିଥିଲେ ସବୁ ସେମିତି ବସିଛନ୍ତି, ମାନେ ଚିଡ଼ଚିଡ଼ା ହେଉଥିଲେ ଲାଷ୍ଟ ସମସ୍ତେ, ହେଲା ତ ମୁଁ ହଁ, କ'ଣ ଗୋଟେ କହିଲା, ଲୋକ କେମିତି ଆସୁଛନ୍ତି ଭାବୁଛୁ ଖାଇବାକୁ ବୁଝିପାରୁନି।
ଜଣେ ଲାଷ୍ଟ କଣ ଗୋଟେ କହିଲା।
ଖାଲି ଡେକୋରେସନ୍ ଭଲ କରିଦେଲେ ହେବନି, ଖାଇବା ପ୍ରପର୍ ଆଗେ ଭଲ କ୍ୱାଲିଟି।
ଖାଇବା,
ଆଉ ବହୁତ ବହୁତ ସପ୍ କିପର ମାନେ କ'ଣ କରନ୍ତି, ରେଷ୍ଟୁରାଣ୍ଟ ଭାବନ୍ତି ଫାଷ୍ଟ ଭଲ କରିଦେବୁ, ଟିକେ ପ୍ରମୋସନ୍ ହେଇଯିବ, ତାପରେ ଆମେ କ୍ୱାଲିଟି କମେଇଦେବୁ। ସେଇଟା ହିଁ କାଳ ହୁଏ। କ୍ୱାଲିଟି ମେଣ୍ଟେନ୍ କରନ୍ତୁ ପୁରା ଭଲସେ। ଆଜି ଯେମିତି କ୍ୱାଲିଟି ଦେଉଛନ୍ତି ସେମିତି ମେଣ୍ଟେନ୍ କରନ୍ତୁ, ଆମ ବିଜନେସ୍ ଚାଲିବ। କାହାର ପ୍ରମୋସନ୍ ଦରକାର ନାହିଁ, କାହାକୁ କିଛି କହିବା ଦରକାର ନାହିଁ, ନାଇଁ କି? ସବୁଠୁ ମଜା କଥା କ'ଣ କହିଲେ, ତାଙ୍କ ନିଜ ଲୋକ ବି କହୁଛନ୍ତି ହଁ ହଁ ଆପଣ ସେଠି ଭଲ ଦିଅନ୍ତି ଖାଇବାକୁ। ମାନେ ସେଇଟା ସବୁଠୁ ହସ କଥା ନାଇଁ କି? ଆମେ ତ କହିବୁ ଠିକ୍ ଅଛି, ଆମକୁ ଆପଣ ଏଠି ଭଲ ଲାଗିଲାନି। ମୁଁ କହିଲି ହଁ ନା ନା ଏଠି ଭୁବନେଶ୍ୱର, ହଁ ହଁ ଆପଣ ସେଠି ଖାଇଥିଲେ, ମୁଁ ବି ଖାଇଛି ସେଇ ଜାଗାରେ, ସେଠି ଭଲ ଲାଗେ।
ମୁଁ ବି ଖାଇଛି।
ତ ସେମାନେ ବି ଜାଣିଛନ୍ତି ତାଙ୍କ କ୍ୱାଲିଟି ଖରାପ। ତ ଜାଣିଛନ୍ତି ତାହେଲେ ଆପଣ ଇମ୍ପ୍ରୁଭ୍ କାହିଁ କରୁନାହାନ୍ତି? ଇମ୍ପ୍ରୁଭ୍ କରନ୍ତୁ ନା। ଆଉ ଗୋଟେ କଥା ହେଉଛି, ତୁମେ ନାଁ ଦିଆହେଇଛି ଉତ୍କଳ ବଙ୍ଗ, ମାନେ କେତେ ବଡ଼ ମାନେ ଗୋଟେ ଜିନିଷ ଦେଖନ୍ତୁ, ମାନେ ଗୋଟେ ଉତ୍କଳ ନାଁ ଓଡ଼ିଶାକୁ ତ ବଦନାମ କରୁଛ କରୁଛ, ତା ସହିତ ବେଙ୍ଗଲକୁ ବି ବଦନାମ କରୁଛ, ଦୁଇ ଜଣଙ୍କୁ ବଦନାମ କରୁଛ।
ସେଇ ମୁଁ ଡଙ୍ଗା ଛାଡ଼ି ଦେଇ ପଳେଇ ଆସିଛି ଡଙ୍ଗା କରି।
ତ ତମେ ବଦନାମ କାହିଁ କରୁଛ ଜିନିଷଟାକୁ?
ସବୁ ଥିଲା, ଡଙ୍ଗା ନଥିଲା। ଲାଗିଗଲାଣି ଥଣ୍ଡା ପାଣି ପିଇ।
ତ ଏହା ହେଉଛି କଥା। ଯିବା, ମନ ତ ଖରାପ, ପଇସା ତ ୱେଷ୍ଟ, ଯିବା ଆଉ। ତ ସେ ହେଉଛି କଥା। ତ ରହିଲୁ ଆମେ, ଚାଲୁ। ସବସ୍କ୍ରାଇବ୍ ପ୍ଲିଜ୍ ଟିକେ କରିଦେବେ, ସପୋର୍ଟ କରିବେ, ଆଗକୁ ଆମେ ଭଲ ଭଲ ଭିଡ଼ିଓ ଆଣିବୁ। ଆଉ ରହିଲୁ ସେ ପର୍ଯ୍ୟନ୍ତ, ବାଏ। ମୋତେ ଆକ୍ଚୁଆଲି କ'ଣ କହିଲେ ସଦମା ଲାଗିଲା ପୁଣି ଆଉଥରେ, ମାନେ ଆସିକି ଘରକୁ ଆସିକି ଶୋଇକି ଉଠିକି ପୁଣି ଆଉଥରେ ଭିଡ଼ିଓ କରିବାକୁ। ମୁଁ କହିଲି ନା, ନ କହିଲେ ରହିହେବନି ନିହାତି। ମୁଁ କିଛିଟା ପଏଣ୍ଟ ଆକ୍ଚୁଆଲି ଭୁଲି ଯାଇଥିଲି ଖାଇବା ବିଷୟରେ କହିବାକୁ। ମୋତେ ମାନେ ଏତେ ଖରାପ ଲାଗିଛି ମୋତେ ଆଜି, ମାନେ ପଇସା ୱେଷ୍ଟ ହେଇଛି କି ମୋତେ ବାଧୁଛି ଆକ୍ଚୁଆଲି, ସ୍ୱପ୍ନରେ ମୋତେ ଭୟଙ୍କର ଲାଗୁଛି। ସତ କଥା ମନେ ପଡ଼ୁଛି ସ୍ୱପ୍ନରେ। ମାନେ ଏତେ ଦେଖନ୍ତୁ, ଖାଇବା ଗୋଟେ ଅଧେ ଖରାପ ହେଲେ ଚଳିବ, ଆମେ ଆକ୍ଚୁଆଲି ଏମିତି ଲାଗୁଛି ମୁଁ କିଛି ଖାଇନି ସେଭଳିଆ ଲାଗୁଛି।
କେତେ 1200, 1200।
1200 ତ କେତେ ଖରାପ ଲାଗୁଛି, ମାନେ କିଛି ନ ଖାଇଲା ଭଳିଆ ଲାଗେ। ଆମେ ଆକ୍ଚୁଆଲି କିଛି ଖାଇନାହାନ୍ତି, ସବୁ ଛାଡ଼ିକି ଖାଇଲେ, ତ ସେଇଟା ଖରାପ ଲାଗିଲା।
କିଛି ଖାଇନି। ମୁଁ ସେ ଫାଳେ ଖାଇଛି, କଣ ସେଟା? ଲଚ୍ଛା ପରଟା ବାସ୍ ଫାଳେ ଖାଇଛି, ବାସ୍ ସେତିକି।
ଚିଙ୍ଗୁଡ଼ି ଗୁଡ଼ା ଦେଇଛନ୍ତି ଏମିତି, ସେ ପୋକ ଦେଲା ଭଳିଆ ଦେଇଛନ୍ତି। ମାନେ ମୁଁ ସେଇଟା ବସିକି ଭାବୁଥିଲି, ଡିସ୍କସନ୍ କରୁଥିଲି କି ସେଟା ପାଇଲେ ଗୋଟେ ଦେଶଟା ଅଛି, ଆପଣ ନିଜକୁ ଆପଣ ବି କିଣୁଥିବେ, ଏତେ ଛୋଟ ଚିଙ୍ଗୁଡ଼ି ମୁଁ ଜିନ୍ଦଗିରେ କେବେ ଦେଖିନି। କୋଉଠୁ ସେମାନେ ଖୋଜିକି ଆଣିଲେ? ମୁଁ ମୋତେ ସେଇଟା ଦରକାର, କୋଉଠୁ ଆଣିଲେ ସେମାନେ, ହେଲା, ସେଇଟା ଜାଣି ଯାଉଛି କୋଉଠୁ ପାଇଲେ। ତାପରେ ମାଟି ପାତ୍ର ନାଁରେ ପ୍ଲାଷ୍ଟିକ ପାତ୍ର ଦଉଛନ୍ତି, ସବୁ ମାନେ ଭେଜାଲ, ବୁଝିପାରିଲେ ନା?
ସବୁ ଡୁପ୍ଲିକେଟ୍।
ସବୁ ଡୁପ୍ଲିକେଟ୍, ଗୋଟେ କହୁଛନ୍ତି ଗୋଟେ ଦଉଛନ୍ତି।
ଆଉ କଣ କହିଲେ?
ହଁ।
ଆଉ କଣ ସେ ଦହି ପାଣି?
ଦହି ପାଣି ତ ଡୁପ୍ଲିକେଟ୍, ମୁଁ ଅଲରେଡ଼ି କହିଦେଲି, ପାଉଡର ସେଟା ଦଉଛନ୍ତି, ହେଲା।
ସେଟା ପୁଣି ଟଙ୍କ ତୋରାଣି କହୁଛନ୍ତି।
ଟଙ୍କ ତୋରାଣି କହୁଛନ୍ତି, ଏଟା ଜଗନ୍ନାଥଙ୍କର ଅପମାନ କରୁଛନ୍ତି, ଆଉ କିଛି ନା, ଏଟା ସତ କଥା। ମାନେ ଗୋଟେ ଠାକୁରଙ୍କର ତ ଅପମାନ କରୁଛ, ପଚାରିଲେ ଟଙ୍କ ତୋରାଣି।
ଏଇ ଯୋଉ ଭିଡିଓ ସବୁ ନାହିଁ ନା, ଏଠିକି ଆସନ୍ତୁ, ଏତିକି ଖାଆନ୍ତୁ।
ହଁ, ମୁଁ ଏଇ କଥା ମୁଁ ଥରେ ଜଙ୍ଗଲ ଭିଉରେ କହିଥିଲି, ସେମ୍ କଥା ବି ମୁଁ ଏଇଠି କହିଥିଲି। ମୁଁ ରିଲ୍ସ ଦେଖିକି ମାନେ ଯାଇଥିଲି ଆକ୍ଚୁଆଲି। ସେ କହୁଛନ୍ତି ଏଇ ଆସନ୍ତୁ, ଏଇଠି ଖାଆନ୍ତୁ, 399 ଟଙ୍କା, 499 ଟଙ୍କା, ବହୁତ ଆପଣଙ୍କୁ ଟେଷ୍ଟି ମିଳିବ, ଦେଖନ୍ତୁ, ଏଇ ସବୁ କହୁନାହାନ୍ତି ନା ସବୁ। ତାକୁ ଦେଖି ଆମେ ବି ଯାଉଛୁ ନା, ତ ସେ ଆମେ କେମିତି ଜାଣିବୁ କୋଉଠି କ'ଣ ଭଲ କି ଖରାପ? ଆପଣମାନେ ବି ସେମିତି ଯାଉଥିବେ। ତ ସେଇଟା ପ୍ରପର କୋଉଦିନ ଖରାପ ହେଲା, ଦିନ ହେଇଗଲା, ଚଳିବ, ଠିକ ଅଛି। ବଟ୍ ମୁଁ ତାଙ୍କ ଖାଇବା ଦେଖି ଜାଣିଲି ଏମାନେ କଦାପି ଭଲ କରୁନଥିବେ।
କ୍ୱାଣ୍ଟିଟି ଏତେ କମ ଦଉଛନ୍ତି, ଭିକରେ ଦଉଛନ୍ତି।
ତାପରେ ତମର କ'ଣ ପାଇଁ ରେଷ୍ଟୁରାଣ୍ଟ ଚାଲିଲା, ମୋତେ ଗୋଟେ ରିଜନ୍ ଦିଅ ନା। ତମର ହେଉଛି ସର୍ଭିସ୍ ଲେଟ୍ ପ୍ରଥମ ଜିନିଷ, ସେକେଣ୍ଡ ଜିନିଷ ହେଉଛି କ୍ୱାଲିଟି ଖରାପ, ଥାର୍ଡ ଜିନିଷ ହେଉଛି କ୍ୱାଣ୍ଟିଟି ବି ଖରାପ।
କ୍ୱାଲିଟି ଖରାପ।
ତ ଗୋଟେ ପଏଣ୍ଟ ବି ତମର ଠିକ୍ ହଉନି କି ତମେ ଏଇ ଲାଗିବ, ହେଲା, ତ ସେଇଥିପାଇଁ ଭଲ ଲାଗୁନି ଆଉ କଣ
ଦି ପିସ୍ ମଟନ ଦେଇଛନ୍ତି ନା?
ନା, ହଁ, କୋଉଠି 280 ଟଙ୍କା ନେଉଛ, ଦୁଇ ପିସ୍ ମଟନ୍ ତମେ ଦେବ? ଦୁଇ ପିସ୍ ମଟନ୍ 280 ଟଙ୍କା, ମାନେ ଗୋଟା କେତେ ପଡ଼ିଲା ହିସାବ କରିନିଅ। କମନ୍ ସେନ୍ସ, ଆମେ ବି ରେଷ୍ଟୁରାଣ୍ଟ ଖାଇଛୁ, ରେଷ୍ଟୁରାଣ୍ଟ ଅର୍ଥ ଇୟା ନୁହେଁ କି ତମେ ଏକ୍ସପେନ୍ସିଭ୍ କରିବ। ଏକ୍ସପେନ୍ସିଭ୍ ତମେ ସେଗୁଡ଼ା କ୍ୱାଲିଟି ସେଇ ଦୁଇ ପିସ୍ ଦେଇଥାନ୍ତ, ଟେଷ୍ଟ ସେମିତି କରିଥାନ୍ତ, ଆମକୁ ମାନି ଯାଇଥାନ୍ତ, ଭାଇ ତମେ ଆକ୍ଚୁଆଲି କରିଛ, ଟେଷ୍ଟ କରିଛ, ମାନୁଛି, ସେଇଥିପାଇଁ କିଛି ତମେ କରିନ। ଛାଡ଼, ଯାହା ବି ହଉ, ମୋତେ କିନ୍ତୁ କମେଣ୍ଟ ବକ୍ସରେ ସେଇ ଯଦି କିଏ ଦେଖୁଛନ୍ତି ତାଙ୍କର ହୋଟେଲ, ମୋତେ କୁହ ସେ ଚିଙ୍ଗୁଡ଼ି ପାଇଲ କୋଉଠି ତମେ? ସେ ମୁଁ ସେଇଟା ଲେଖିବି, କୋଉଠୁ ଆଣିଲ ତମେ, ମୁଁ ସେଇଟା ଜାଣିନି। ସିରିୟସଲି ତମେ ମାନେ ମୋତେ ଲାଗୁନି ଓଡ଼ିଶା ଲୋକ କିଏ ସେ ଚିଙ୍ଗୁଡ଼ି ପାଇବେ। ଆଉ ସେକେଣ୍ଡ ଜିନିଷ, ଏଇଟା ସତ କଥା, ଜଗନ୍ନାଥଙ୍କ ନାଁ ନେଇକି ଅପମାନ କରନ୍ତୁନି। ଟଙ୍କ ତୋରାଣୀ ନାଁରେ ତମେ ମାନେ ଏଇଟା ଠିକ୍ ନୁହେଁ, ହେଲା। ଟଙ୍କ ତୋରାଣୀ ଅପମାନ କରନ୍ତୁ, ଆପଣ ଆଇଁଷ ଦେଉଛନ୍ତି, ତା ସାଙ୍ଗରେ ଦେଇ ଦେଉଛନ୍ତି ଟଙ୍କ ତୋରାଣୀ। ତାପରେ ରେଷ୍ଟୁରାଣ୍ଟ ଆପଣ କ'ଣ ଟଙ୍କ ତୋରାଣୀ କହୁଛନ୍ତି? ଟଙ୍କ ତୋରାଣୀ ଜାଣିଛନ୍ତି ତ ତା ଅର୍ଥ କ'ଣ? ଆଗେ ହିଷ୍ଟ୍ରି ପଢ଼ନ୍ତୁ, ତାପରେ ଯାଇ କହିବେ ଟଙ୍କ ତୋରାଣୀ ଅର୍ଥ କ'ଣ। आओ सुनाऊं प्यार की एक कहानी, एक था लड़का, एक थी लड़की दीवानी। वो भी हंसने लगी थी, ये भी हंसने लगा था, दोनों समझे नहीं थे वो जो होने लगा था।